ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମପାର୍ଶ୍ୱେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶଂ ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ଆଜି ଆସନ୍ତୁ ଶୁଣିବା ଜଗନ୍ନାଥଙ୍କର ଦେଉଳ ତୋଳା ବା ଶ୍ରୀମନ୍ଦିର ନିର୍ମାଣ ବିଷୟରେ।
ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ପାଇଁ କଳା ପାବଛରେ ଦିହୁଡ଼ି ଗହଳେ ଯାଇ ନଦୀ ସେ ଶ୍ରୀମୁଖ ନବରତ୍ନ ମାଳା ଯେ କସ୍ତୁରୀ ରେଖ ଦେଖ କଚଟି ବାହୁଟି ଶୋହେ ଚୂଳମାଳା ଧଣ୍ଡା ଚୂଳର ଉପରେ ଶୋହେ ଶ୍ଵେତ ଯେ ପାଖୁଡ଼ା କୋଟି କୋଟି ମାଳ ଯେ ଶ୍ରୀ ଅଙ୍ଗେ ପଡ଼ିଥାଇ ସୁନ୍ଦର ଦିଶନ୍ତି ପ୍ରଭୁ ବଳରାମ ଭାଇ। ଫୁଲର ଚରିତ କେତେ କହିବଇଁ ଛଟା 12 ହାତ ଲମ୍ବି ଥାଇ ଧଣ୍ଡା ମାଳ ଗୋଟା 13 ହାତ ଲମ୍ବି ଥାଇ ତୁଳସୀର ମାଳ ଝରା ଝୁମ୍ପା ପାଖୁଡ଼ା ସେ ବତୀ ଗଣ୍ଡ ସ୍ଥଳ ଦାସୀମାନେ କୁହା କୁହି ବୈଷ୍ଣବ ଖଟଣି ଡାକ ଯେ କଂସାଳ କର ବାନ୍ଧିଛନ୍ତି ବେଣୀ କେହୁ ଯେ ଆଲଟ କେହୁ ଚାମର ଧରନ୍ତି ଧୂପର ଗହଳେ କେହୁ ହୁଅନ୍ତି ଜନ୍ତା ଜନ୍ତି ପରିମୁଣ୍ଡା ଯାଇ ତ ଧବଳମୟ ପୁର ମୁକତି କୈବଲ୍ୟମାନ ହେଉଛନ୍ତି ଜୁର। ଜୟ ଜୟ ଜଗନ୍ନାଥ ନୀଳେନ୍ଦ୍ରି ଲୋଚନ ଶ୍ୟାମଳ ମେଘ ପ୍ରାୟତ ଶରୀର ଶୋଭାବନ ଚନ୍ଦ୍ରମା ପ୍ରାୟ ଦିଶେ ବେଶ ଚକାଡୋଳା ସୁଜନ ଜନମାନଙ୍କୁ ତାରିବାକୁ ଭେଳା ସମୁଦ୍ର ଭିତରେ ସେ ପହଳା ନାବ ଭାସେ ସେହି ମତି ଜଗନ୍ନାଥ ବିମ୍ବାଧର ଦିଶେ ସମୁଦ୍ର ଭିତରେ କି ଭାସଇ ପଦ୍ମଡୋଳା ସେହି ମତି ବଦନ ଦିଶଇ ଚକାଡୋଳା। ଜୟ ଜୟ ଜଗନ୍ନାଥ ଜୟ ନାରାୟଣ ଅଭୟ ପାଦ ପଦ୍ମରେ ପଶିବା ଶରଣ। ଜୟ ଜୟ ପଦ୍ମାସନ ଜୟ ଗଣପତି ନୀଳବର୍ଣ୍ଣ ଶରୀର ତ ଦଧିମୁଖ ମୂର୍ତ୍ତି ସୁନ୍ଦର ଦିଶଇ ନାଥ ମହାବିନାୟକ ଜଳସ୍ଥଳ ପାତାଳରେ ନାମ ତୋ ତ୍ରୈଲୋକ୍ୟ ତ୍ରିପୁର ଧ୍ୱଂସନ ଗଲା ଯାର ବୁଦ୍ଧି ବଳେ କାଞ୍ଚିପୁର ଧ୍ୱଂସିଲୁ ତୋହର କୋପାନଳେ ମଧୁକର୍ଣ୍ଣିକା ତୀର୍ଥରେ ବିଜେ ସଦାଶିବ ନିରଞ୍ଜନ ପୁରୁଷ ତୁ ନାହିଁ ରାତ୍ରି ଦିବା ପ୍ରଳୟ ମହାପ୍ରଳୟ ତୁହି ସିନା ଜାଣୁ ମନୁ ଏକ ଗଲେ ତୁ ଦିବସ ପ୍ରାୟ ମଣୁ। ପୃଥିବୀ ଯେ ଆପ ତେଜ ବାୟୁ ଯେ ଆକାଶ ପଞ୍ଚଦ୍ରବ୍ୟ ରୂପେ ନିରାକାର ଯେ ପୁରୁଷ ସିନ୍ଦୁର ପ୍ରାୟକ ପାରିଜାତ କରି ମାଳି ମତ ଯେ ମାତଙ୍ଗ ତୋର ଗଣ୍ଡସ୍ଥଳେ ଲୋଳି ଶ୍ରୀଅଙ୍ଗରେ ପଦକ ଯେ ଝଟକଇ ରଙ୍ଗେ।
ଅନନ୍ତ ପଇତା ତୋର ବିରାଜଇ ଅଙ୍ଗେ, ସେ ଗଣନାଥଙ୍କର ପଦ୍ମ ପାଦରେ ଶରଣ। ଉଦ୍ଧରି ଧର ହେ ମୋତେ ପାର୍ବତୀ ନନ୍ଦନ। ବନ୍ଦଇ ଯେ ହନୁମନ୍ତ ପବନ ତନୟେ, ସ୍ୱୟମ୍ଭୁ ଉତ୍ପନ୍ନ ଯେ ଅଞ୍ଜନା ତୁମ୍ଭେ ମାଏ। ବହି ଯେ ଆଣିଲୁ ନାଥ ପର୍ବତ ନିଶ୍ଚୟ, ଶ୍ରୀରାମ କାର୍ଯ୍ୟକୁ ହନୁ ଅଟନ୍ତି ନିର୍ଭୟ। ଯାହା ଯୋଗୁ ରାମଚନ୍ଦ୍ର ଲଙ୍କା କଲେ ଜୟ, ସ୍ୱର୍ଗରେ ଅଭୟ ହନୁ ମର୍ତ୍ତ୍ୟରେ ଅକ୍ଷୟ। ସେ ହନୁମନ୍ତର ପଦ୍ମ ପାଦରେ ଶରଣ, ଅନୁଗ୍ରହ କରି ମୋତେ ଦେବାକୁ ପୂରଣ। ଯେଉଁଠାରେ ପଦେ ଅଧେ ନ ଆସିବ ବା, ପ୍ରସନ୍ନ ହୋଇଣ ପ୍ରଭୁ ମତେ କହିଦେବା। ଜୟ ଜୟ ଜଗନ୍ନାଥ ଜୟ ନାରାୟଣ, ଅଭୟ ପଦ୍ମ ପାଦରେ ପଶିଲି ଶରଣ। ଶୁକମୁନି ଚରଣେ ଯେ ପରୀକ୍ଷ ପଡ଼ିଲା, କହ ମହାମୁନି ମତେ ବୋଲିଣ ବୋଇଲା। ଜଗବନ୍ଧୁ ଚରିତ ଅମୃତମୟ ରସ, ତୁମ ମୁଖୁ ଶୁଣିଣ ପାତକ ହେଉ ଧ୍ୱଂସ।
କହନ୍ତି ଯେ ମହାମୁନି ଶୁଣ ହେ ରାଜନ, କଳିଯୁଗ କଥା ଏହି ଶ୍ରୀସ୍କନ୍ଧ ପୁରାଣ। ଧନ୍ୟ ଧନ୍ୟ ଅଟଇ ଚାଳକ ବନ ରାଜା, ବିଷ୍ଣୁଙ୍କୁ ନ ପାଇ ଆନେ ନ କରନ୍ତି ପୂଜା। ଚାରି ଯେ ଦିଗକୁ ରାଜା ଦୂତ ବରଗିଲା, ବିଷ୍ଣୁଙ୍କୁ ବହନ ଖୋଜି ଆଣ ହେ ବୋଇଲା। ଉତ୍ତର ଦିଗକୁ ତାର ଯେଉଁ ଦୂତ ଗଲା, 71 ବରଷେ ସେ ଲେଉଟି ଅଇଲା। ନ ପାଇଲି ବିଷ୍ଣୁ ବୋଲି ରାଜାଙ୍କୁ କହିଲା, ଶୁଣିଣ ରାଜନ ମନେ ଦୁଃଖିତ ହୋଇଲା। ଦକ୍ଷିଣ ପଶ୍ଚିମ ଆଡ଼େ ଯେଉଁ ଦୂତ ଗଲେ, ବାସୁଦେବ ଚିହ୍ନ ବର୍ଣ୍ଣ ଖୋଜି ନ ପାଇଲେ। 71 ବରଷେ ଯେ ଲେଉଟି ଅଇଲେ, ନ ପାଇଲୁ ବିଷ୍ଣୁ ବୋଲି ରାଜାଙ୍କୁ କହିଲେ। ତାହା ଶୁଣି ରାଜନ ଯେ ବହୁ ଚିନ୍ତା କଲା, ମନେ ପୂର୍ବ ଇନ୍ଦ୍ରଦ୍ୟୁମ୍ନ ବିସ୍ମୟ ହୋଇଲା। ଶବର ଶବରୀ ତାର ଘରେ କେହି ନାହିଁ, ଲଳିତା କୁମାରୀ ତାର ଗୃହେ ଏକା ଥାଇ। ଏମନ୍ତେ ମିଳିଲା ବିଦ୍ୟାପତି ଯେ ବ୍ରାହ୍ମଣ, ତାହାକୁ ଦେଖି ଲଳିତା ବୋଲଇ ବଚନ। ବସ ହେ ପଣ୍ଡାଏ ବୋଲି ମୃଗ ଛାଲ ଦେଲା, ଏଡ଼େ ଦୁର୍ଗମକୁ କାହୁଁ ଅତିଥି ଅଇଲା। ଇନ୍ଦ୍ରଦ୍ୟୁମ୍ନ ଦୂତ ରହିଲା ତାର ଘର, ଏମନ୍ତେ ଆସି ମିଳିଲା ବସୁ ଯେ ଶବର। ପଚାରଇ ଶବର ଦୁହିତ ମୁଖ ଚାହିଁ, ଅତିଥି ଗୋଟିକ ମାଗୋ କାହିଁର ଅଟଇ। ବୋଲଇ ପତି ବ୍ରାହ୍ମଣ ଶୁଣସି ହୋ ତୁହି, ବନସ୍ତରେ ବୁଲୁଥାଇ ମୋର ପେଟ ପାଇଁ। ଶବର ବୋଇଲା ପଣ୍ଡା ମୋର ଘରେ ଥିବୁ, ଯେତେ ଅନ୍ନ ଲୋଡ଼ା ତୋର ଦିନରେ ଖାଇବୁ। ଲଳିତାକୁ ବୋଇଲା ତୁ ଏମନ୍ତ କରିବୁ, ଏ ବ୍ରାହ୍ମଣ ଗୋଟିକର ସେବା କରୁଥିବୁ। ଏମନ୍ତେଣ ଥୋକା ଏକ ଦିନ ତହୁଁ ଗଲା, ବିଦ୍ୟାପତି ବ୍ରାହ୍ମଣକୁ ଶବର କହିଲା।
ବୋଲଇ ଶବର ତୁହ ଶୁଣ ସେ ବ୍ରାହ୍ମଣ, ଦୁହିତା ଗୋଟିକୁ ତୋତେ କରିବି ପ୍ରଦାନ। ବ୍ରାହ୍ମଣ ବୋଇଲା ତୁ ଯେ ଜାତିରେ ଶବର, କେମନ୍ତେ ମୁଁ ଝିଅ ବିଭା ହୋଇବି ତୋହର। ଶବର ବୋଇଲା ଝିଅ ପ୍ରଦାନ ନୋହିଲେ, ମୁଣ୍ଡ କାଟି ପକାଇବି ଏକ ବାଣେ ଭଲେ। ଢମଣା ଧନୁରେ ନେଇ ଗୁଣ ଚଢ଼ାଇଲା, ମୋହର ଝିଅକୁ ବିଭା ହୋଇବୁ ବୋଇଲା। ମୋହର ଉପର ବଂଶେ ପିତା ମୋର ଥିଲା, ଏକା ବାଣ କରେ ବାସୁଦେବଙ୍କୁ ମାଇଲା। ତାହାର ନନ୍ଦନ ବସୁ ଶବର ଯେ ମୁହିଁ, ମୋ ଝିଅ ବିଭା ନୋହିଲେ ବରତିବୁ ନାହିଁ। ଏହା ଶୁଣି ବ୍ରାହ୍ମଣ ଯେ ସ୍ତବ୍ଧ ହୋଇଲା, କାହାର ବାଣ ସେ ଜଗନ୍ନାଥ କାହିଁ ଥିଲା। ଏହି କଥା ଶବର ହୋ କହିଦେବୁ ମୋତେ, ତେବେ ତୋ ଝିଅକୁ ବିଭା ହୋଇବି ଯୁକତେ। ଶବର ବୋଇଲା ଶୁଣ ସୁବେଦୀ ବ୍ରାହ୍ମଣ, କୋକୁଆ ଯେ ଭିଆଇଲେ ଦେବ ନାରାୟଣ। ଦ୍ୱାରକାପୁରରେ ଯେ କୋକୁଆ ଭୟ କଲେ, କୋକୁଆ ଭୟରେ କେହି ରହି ନ ପାରିଲେ। ସାତ ବଂଶ ଲୋକ ଘେନି ପ୍ରଭୁ ନାରାୟଣ, କୋକୁଆ ଯେ ମାରିବାକୁ ବାହାର ଆପଣ। ଯାଦବ ଦେଖିଣ କୋକୁଆ ଯେ ପଳାଇଲା, କଦମ୍ବ ବୃକ୍ଷରେ ଯାଇ ଗୋପନ ହୋଇଲା। ସମସ୍ତେ ବୋଇଲେ ଭୟେ କୋକୁଆ ପଶିଲା, କୋପେ ବଳରାମ ନେଇ ମୂଷଳ ପିଟିଲା। କଦମ୍ବ ବୃକ୍ଷରୁ କ୍ଷୀର ହୋଇଲା ବାହାର, କାଦମ୍ବରୀ ପାନେ ସେ ହୋଇଲେ ମତୁଆଳ। ଏକକୁ ଆରେକ କେହି ଚିହ୍ନି ନ ପାରିଲେ, ସନ୍ତରା ବଣରେ ହଣାହଣି ହୋଇ ମଲେ। ସମସ୍ତଙ୍କୁ ମରାଇଣ ପ୍ରଭୁ ଚକ୍ରଧର, ଶିଆଳି ଲଟାର ମୂଳେ ହେଲେ ଯାଇ ସ୍ଥିର। ଶିଆଳି ଲତାକୁ କାନି ଉକୁଚିଲେ ଦୋଳି, ତହିଁର ଉପରେ ଯେ ବିଜୟ ବନମାଳୀ। ପବନ ଦେବତା ଦୋଳି ଦିଏ ପହଞ୍ଚାଇ, ଦୋଳି ଲାଗି ହେଉଛନ୍ତି ବ୍ରହ୍ମାଣ୍ଡ ଗୋସାଇଁ। ସେଦିନ ଯେ ପିତା ମୋର ମୃଗୟାକୁ ଗଲା, ବୁଲି ବୁଲି ବନସ୍ତରେ କିଛି ନ ପାଇଲା। ପାଦ ପଦ୍ମ ଦୁଇରେ ତା ପଦ୍ମ ଫୁଟିଥିଲା, ମୃଗକର୍ଣ୍ଣ ପ୍ରାୟ ଖଣ୍ଡ ଦୂରକୁ ଦିଶିଲା। ମୃଗକର୍ଣ୍ଣ ବୋଲି ପିତା ଛାଡ଼ିଲେ ବାଣ, ବାଜିଲା ନାରାଚ ଯାଇ ଗୋବିନ୍ଦ ପାଦେଣ। ନାରାଚ ବାଜନ୍ତେଣ ଆକୁଳ ନାରାୟଣ, ଆରତେ ଡାକିଲେ ମୋତେ ରଖ ହେ ଅର୍ଜୁନ। ମୃଗ ପ୍ରାୟ ବୁଝି ଯେ ନାରାଚ ବିନ୍ଧିଥିଲା, କତିରେ ହୁଅନ୍ତେ ଜଗନ୍ନାଥଙ୍କୁ ଦେଖିଲା। ଠାକୁର ବୋଇଲେ ବ୍ୟାଧ ମାଇଲୁରେ ମୋତେ, ତୋର କିଛି ଦୋଷ ନାହିଁ ଜାଣୁଛି ନିରତେ। ତ୍ରେତୟା ଯୁଗରେ ରାଜା ବାଳି ଯେ ରାଜନ, ଅକାରଣେ ତାହାକୁ ମୁଁ ମାରିଅଛି ବାଣ। ପିତା ଶତ୍ରୁ ପକ୍ଷେ ବ୍ୟାଧ କଲୁ ଆମ୍ଭ ହତ, ପିତୃଋଣ ଶୁଝିଲୁ ତୁ ବଡ଼ ଭାଗ୍ୟବନ୍ତ। ଭୟ ତୁ ନ କର ରାଜା ତୋର ଦୋଷ ନାହିଁ, କୈବଲ୍ୟ ଭକ୍ଷିବୁ ରାଜା ପିତା ଶତ୍ରୁ ଦହି। ହରିଲଇଁ ତୋର ଦୋଷ ସ୍ମରି ପରାକୃତ, ବିହିର ବିଧାନ କ୍ଷୟ ଗଲା ଦୋଷକୃତ। ଏବେ ଘେନି ଆସ ଯାଇ ପାଣ୍ଡବ ଅର୍ଜୁନ, ଏ ରୂପ ଛାଡ଼ିବି ମୁଁ ବୋଇଲେ ନାରାୟଣ। ଶୁଣି କରି ଖବର ଯେ ବେଗେ ଚଳିଗଲା, ବାରୁଣାବନ୍ତରେ ଯାଇ ପ୍ରବେଶ ହୋଇଲା। ହରି ଆଜ୍ଞା ଯୁଧିଷ୍ଠିରଙ୍କି କହିଲା ବୁଝାଇ, ଅର୍ଜୁନକୁ ଦେବ ବେଗେ ଦିଅ ପଠିଆଇ। ତାହା ଶୁଣି ଯୁଧିଷ୍ଠିର ଯେ ସହଦେବ ଭାଇ, କହ ମନ୍ତ୍ରୀ ଚୂଡ଼ାମଣି ହରିଛନ୍ତି କାହିଁ? ତାହା ଶୁଣି ସହଦେବ ହସ୍ତକୁ ଚାହିଁଲା, ଶୁଣ ଦେବ ଧର୍ମରାୟ ବୋଲିଣ ବୋଇଲା। ଜରା ଶବର ଯେ ତାଙ୍କୁ ବିନ୍ଧିଅଛି ବାଣ।
ଅର୍ଜୁନ ଯେ ଗଲେ ହରି ଛାଡ଼ିବେ ପରାଣ। ଯୁଧିଷ୍ଠିର ବୋଇଲେ ବାବୁ ଧନଞ୍ଜୟ ଯିବୁ, ବାସୁଦେବ ଡାକିଲେ କେବେ ହେନ ଛୁଇଁବୁ। ଆଗରେ ଶବର ପଛେ ବୀର ଅର୍ଜୁନ, ପ୍ରବେଶ ହୋଇଲେ ଆସି ଗୋବିନ୍ଦ ଚରଣ। ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭିଅଛି କର, ପହୁଡ଼ି ଅଛନ୍ତି ଦେବ ଶିଆଳି ଲତାର। ସରେ ନାରାଚ ବାଜିଛି ପାଦ ପଦ୍ମେ ଯାଇ, ଅର୍ଜୁନ ଦର୍ଶନ କଲା ଖଣ୍ଡେ ଦୂରେ ରହି। ଜଗନ୍ନାଥ ଡାକିଲେ ହେ ପାଣ୍ଡବ ଅର୍ଜୁନ, ମୋତେ କୋଳାଗ୍ରତ କର ମୋର ପାଞ୍ଚ ପ୍ରାଣ। ନାରାଚ ବାଜିଣ ଦେହ ହଉଛି ପ୍ରବଳ, ତୋର ଶରୀର ଲାଗି ପ୍ରାର୍ଥ ହୋଇବ ଶୀତଳ। ତୁମ୍ଭେ ସିନା ମୋହର ମାଉସୀ ପୁଅ ଭାଇ, ତୁମ୍ଭ ତହୁଁ ସଖା ମୋର ଆନ କେହି ନାହିଁ। କରପତ୍ର ଯୋଡ଼ିଣ ଅର୍ଜୁନ ବୋଲେ ମୁହିଁ, ତୁମ୍ଭଙ୍କୁ ଛୁଇଁବାକୁ ଯୁଧିଷ୍ଠିର ଆଜ୍ଞା ନାହିଁ। ଜଗନ୍ନାଥ ବୋଇଲେ ତୁ ହୋଇଲୁ କି ବାଇ, ଏହା କେମନ୍ତ କହିଲେ ଯୁଧିଷ୍ଠିର ଗୋସାଇଁ। କେଉଁଠାରେ କେତେ ହିତ କରି ନାହିଁ ତୋତେ, ପ୍ରାଣ ଗଲା ବେଳେ ପ୍ରାର୍ଥ ହୁଡ଼ୁଅଛୁ ମୋତେ। ଛୁଇଁବାକୁ ସିନା ଯୁଧିଷ୍ଠିରଙ୍କ ଆଜ୍ଞା ନାହିଁ, ଧନୁ ହୁଳ ଗୋଟି ମୋତେ ଦିଅ ତୁ ବଢ଼ାଇ। ଜଗନ୍ନାଥ ଛନ୍ଦ ପ୍ରାର୍ଥ ଜାଣି ନ ପାରିଲା, ପ୍ରଭୁଙ୍କ ଆଡ଼କୁ ଯହୁଁ ଧନୁ ବଢ଼ାଇଲା। ଗାଣ୍ଡିବ ଧନୁରେ ବାସୁଦେବ ଦେଲେ ହସ୍ତ, ତତକ୍ଷଣ ଦେହରୁ ଛାଡ଼ିଲା ପଞ୍ଚଭୂତ। ମୃତପିଣ୍ଡ ଗୋଟି ପ୍ରାର୍ଥ ହସ୍ତରେ ଧଇଲା, ହରି କେଣେ ଛାଡ଼ିଗଲୁ ବୋଲିଣ ବୋଇଲା। ଏମନ୍ତ ପ୍ରବେଶ ହେଲେ ଯୁଧିଷ୍ଠିର ଗୋସାଇଁ, ବାସୁଦେବ ଘେନିଣ କାନ୍ଦିଲେ ପାଞ୍ଚ ଭାଇ। ଯୁଧିଷ୍ଠିର ବୋଇଲେ ବାବୁ କି ବୁଦ୍ଧି କରିବା, ଅଗ୍ନି ସଞ୍ଚରିଣ ବାସୁଦେବଙ୍କୁ ପୋଡ଼ିବା। ଦେବତାଏ ଡାକିଦେଲେ ଆକାଶରେ ଥାଇ, ନିଶ୍ଚୟ ବାଇ ହୋଇଲେ ପାଣ୍ଡବ ପାଞ୍ଚ ଭାଇ। ସମୁଦ୍ରେ ମେଲିଣ ଦିଅ ପ୍ରଭୁ ଦେବରାଜ, କଳି ଯୁଗେ ପାଇବେ ସେ ଦାରୁ ବ୍ରହ୍ମ ପୂଜା। ଶୁଣ ହୋ ବ୍ରାହ୍ମଣ ଗୋଟି ଶବର ବୋଇଲା, ଏମନ୍ତ କରିଣ ପିତା ହରିଙ୍କୁ ମାଇଲା। ତାହା ନନ୍ଦନ ବସୁ ଶବର ଯେ ମୁହିଁ, ମୋ ଝିଅ ବିଭା ନୋହିଲେ ତୁ ବର୍ତ୍ତିବୁ ନାହିଁ। ତାହା ଶୁଣି ବ୍ରାହ୍ମଣ ଯେ ସ୍ତବ୍ଧ ହୋଇଲା, ଆଣ ତୋ ଝିଅକୁ ବିଭା ହୋଇବି ବୋଇଲା। ତାହା ଶୁଣି ଶବର ଯେ ମନ୍ଦିରେ ପଶିଲା, ଲଳିତା କୁମାରୀକୁ ସୁବେଶ କରାଇଲା। ହରିଡ଼ା ବାହାଡ଼ା ଫଳ ଗୁଡ଼ାଏ ଆଣିଲା, ବ୍ରାହ୍ମଣ ଗୋଟିକୁ ଝିଅ ସମର୍ପିଣ ଦେଲା। ବଣର ଶବର ମୁଁ ଯେ ବାକ୍ୟ ନ ଜାଣଇ, ତୋର ସୁଖେ ବିଭା ହୁଅ ସୁବେଦୀ ଗୋସାଇଁ। ଶବର ଝିଅ ଯେ ବିପ୍ରେ ପ୍ରଦାନ ହୋଇଲା, ବିଦ୍ୟାପତି ବ୍ରାହ୍ମଣ ଯେ 6 ମାସ ରହିଲା। ଲଳିତା କୁମାରୀ ତୁଲେ ଲାଗିଲା ରହସ୍ୟ, ଶବର ଦୁହିତା ଯେ ହୋଇଲା ଗର୍ଭବାସ। ପ୍ରତିଦିନ ଶବର ଯେ ଘରେ ବସିଥାଏ, ରାତ୍ର ଘଡ଼ି ଏକ ଥାଉ ବାହାରକୁ ଯାଏ। ଏମନ୍ତେଣ ବିପ୍ର ତହିଁ ମନେ ବିଚାରଇ, ବ୍ରାହ୍ମଣ ବୋଲେ ଶବର କେଣିକି ଯେ ଯାଇ। ଏତେ ବୋଲି ବ୍ରାହ୍ମଣ ଯେ କ୍ଷୀଣ କଲା ଦେହି, ବ୍ରାହ୍ମଣ ମୁହଁକୁ ଚାହିଁ ଲଳିତା ବୋଲଇ। କିମ୍ପାହିଁ ଏ ପ୍ରାଣନାଥ ଏମନ୍ତ ହୋଇଲା, ଦିନକୁ ଦିନ ତୁମ୍ଭର ଦେହ କ୍ଷୀଣ ହେଲା। ବନସ୍ତରେ ତୁମକୁ ତ କିଛି ନ ମିଳଇ। ବ୍ରାହ୍ମଣ ବୋଇଲା ମୁଁ ଭାଳଇ ଯହିଁ ପାଇଁ, ଏହି କଥା ଗୋଟି ମୋତେ କହିବ ବୁଝାଇ। ପ୍ରତିଦିନ ପିତା ତୋର ଯାଏ କେଉଁଠାଇଁ, ରାତ୍ର ଘଡ଼ି କରୁ ସେହି ହୁଅଇ ବାହାର। ମଧ୍ୟାହ୍ନ କାଳରେ ଆସି ପ୍ରବେଶଇ ଘର। କର୍ପୂର କସ୍ତୁରୀ ତାର ଦେହେ ବାସୁଥାଇ, ଏହି କଥା ପାଇଁ ଦେହ କ୍ଷୀଣ କଲି ମୁହିଁ।
ଲଳିତା ବୋଲଇ ତୁମ୍ଭେ ଭାଳ କାହିଁ ପାଇଁ? ଏହି କଥା ଗୋଟି ତୋତେ କହିବା ମଣାଇ। ଯେଉଁଠାରେ ନୀଳମାଧବଙ୍କ ରୂପ ଥାଇ, ସେଠାରେ ପିତା ମୋହର ପୂଜା କରେ ଯାଇ। ପିତାଙ୍କୁ କହିଣ ପଠିଆଇବି ମୁଁ ତୋତେ, ଚର୍ମ ନୟନରେ ତୁ ଦେଖିବୁ ଜଗନ୍ନାଥେ। ଏତେ କହି ଲଳିତା ଯେ ବେଗେ ଚଳିଗଲା। ଶବର ମନ୍ଦିରେ ଯାଇ ପ୍ରବେଶ ହୋଇଲା। ବୋଲଇ ଲଳିତା ଶୁଣ ମୋହର ପିଅର, ଜୁଆଇଁ ଗୋଟିକ ତ ମରୁଅଛି ତୋର। ଶବର ବୋଲେ ଜୁଆଇଁ ମରୁଛି କିପାଇଁ? ଲଳିତା ବୋଇଲା ଦିଅଁ ଦେଖିବାର ପାଇଁ। ତାହା ଶୁଣି ଶବର ଯେ ସ୍ତବ୍ଧ ହୋଇଗଲା। ଦିଅଁ ଏଥି ଥିବାର ସେ କେମନ୍ତେ ଜାଣିଲା। ଆଲୋ ଆଲୋ ଲଳିତା ତୁ ମନ୍ଦ କୃତ୍ୟ କଲୁ, ଦିଅଁ ଅଛି ବୋଲି ତାକୁ କିମ୍ପାଇଁ କହିଲୁ? ଗୁପତରେ ପୂଜୁଥିଲି ଦେବନାରାୟଣ, ଦିଅଁକୁ ଯେ ଲୋଡ଼ା କଲା ରାଜା ଇନ୍ଦ୍ରଦ୍ୟୁମ୍ନ। ନ ପୁଣ ଜୁଆଇଁ ମୋର ଦୂତ ଆସିଥାଇ, ଇନ୍ଦ୍ରଦ୍ୟୁମ୍ନକୁ ନିକି ଆଣିବ କଢ଼ାଇ। ଆଉ କି ଜୁଆଇଁ ମୋର ସ୍ଥିର ହୋଇଥିବ, ରାତ୍ର ପାଇଲେ ସେ ବିଶ୍ୱନାଥଙ୍କୁ ଦେଖିବ। ଦିଅଁ ଦେଖାଇବି ବାଟ ଦେଖାଇବି ନାହିଁ, ଅନ୍ଧ ପଟଳ ଗୋଟି ଯେ ମୁଖେ ଥିବ ଦେଇ। ଏତେ ବୋଲି ଲଳିତା ଯେ ବାହୁଡ଼ି ଅଇଲା। ବିଦ୍ୟାପତି ବ୍ରାହ୍ମଣଙ୍କୁ ମଣାଇ କହିଲା, ଆଜହୁଁ ପଣ୍ଡାଏ ତୁମ୍ଭେ ସ୍ଥିର ହୋଇଥିବ, ରାତ୍ର ପାହିଲେ ଯେ ବିଶ୍ୱନାଥଙ୍କୁ ଦେଖିବ। ଦିଅଁ ଦେଖାଇବ ବାଟ ଦେଖାଇବ ନାହିଁ, ଅନ୍ଧ ପୁଟୁଳି ଗୋଟିକ ମୁଖେ ଥିବ ଦେଇ। ମାଘ ତିଳ ସୋରିଷ କାନିରେ ବାନ୍ଧିଥିବେ, ଯେତେ ଦୂର ପିତା ମୋର କଢ଼ାଇଣ ନେବେ। ଦୁଇ ପାଖେ ମାଘ ତିଳ ସୋରିଷ ବୁଣିବ, ଦିନ 8-10କୁ ସେ ଗଛ ହୋଇଥିବ। ଯେତେ ଦୂର ପିତା ମୋର କଢ଼ାଇଣ ନେବ, ଏ ପ୍ରକାରେ ତୁମ୍ଭେ ବିଶ୍ୱନାଥଙ୍କୁ ଦେଖିବ। ପିତା ମୋ ତୁମ୍ଭଙ୍କୁ ବାଟ ଦେଖାଇବ ନାହିଁ, ତୁମ୍ଭେ ଜଗନ୍ନାଥଙ୍କୁ ଦେଖିବ ଏକା ଯାଇ। ତାହା ଶୁଣି ବ୍ରାହ୍ମଣ ଯେ ଆନନ୍ଦ ହୋଇଲା, ନିଶ୍ଚୟ ବିଷ୍ଣୁ ଦେଖିବି ମୁଁ ମନେ ବିଚାରିଲା। ଭଲ ପୁଣ୍ୟ କରିଥିଲା ଇନ୍ଦ୍ର ଯେ ଦ୍ୟୁମନ, ତାହାରେଣ ଦେଖିବି ଯେ ପ୍ରଭୁ ନାରାୟଣ। ପୁଣି କୃଷ୍ଣ ଦାସ ଏହା ମଣାଇ କହିଲା। ଏମନ୍ତ ସମୟେ ତହିଁ ରଜନୀ ପାଇଲା। ଶବର ଦୁଆରେ ଯାଇ ବ୍ରାହ୍ମଣ ହୋଇଲା। ଯିବାଟିକି ଶବର ହୋ ବୋଲିଣ ବୋଇଲା। ତାହା ଶୁଣି ଶବର ଯେ ବାହାର ହୋଇଲା। ଅନ୍ଧ ଖୋଳ ଗୋଟିକ ତା ମୁଖରେ ବାନ୍ଧିଲା। ଯେତେ ଦୂର ବ୍ରାହ୍ମଣକୁ ନେଉଛି କଢ଼ାଇ, ଲଳିତାକୁ ମାରିଅଛି ମାଘ ତିଳ ଦେଇ। ଦୁଇ ପାଖେ ମାଘ ତିଳ ଦେଇଛି ପକାଇ। ପ୍ରବେଶ ହୋଇଲେ ନୀଳ କନ୍ଦରେଣ ଯାଇ। ଅନ୍ଧ ପୁଟୁଳି ଗୋଟିକ ଆଖିରୁ କାଢ଼ିଲେ। ଦିଅଁ ଦେଖି ଆହେ ବିପ୍ର ବୋଲିଣ ବୋଇଲେ। ଏହି ଦେଖ ଦିଅଁ ବୋଲି ବଢ଼ାଇଲା ହାତ। ବଟ ତଳେ ଶୋଇଛନ୍ତି ପ୍ରଭୁ ଜଗନ୍ନାଥ। ଦେଖିକରି ବ୍ରାହ୍ମଣ ଯେ ଆନନ୍ଦ ହୋଇଲା। ନିସ୍ତରିଲି ନିସ୍ତରିଲି ବୋଲିଣ ବୋଇଲା। ରହ ହେ ପାଣ୍ଡବ ବୋଲି ଶବର କହିଲା। କନ୍ଦମୂଳ ଆଣିବାକୁ ଦୂରକୁ ଗମିଲା। ଏହା କି ହୋଇଣ ତହିଁ ରହି ବିଦ୍ୟାପତି। ଜଗନ୍ନାଥେ ନାନାବିଧ କରିଲା ସ୍ତୁତି। ବଟର ଡାଳରେ ବସି କାକ ଭାବୁଥିଲା। ଢୁଳାଇ ଢୁଳାଇ କାକ କୁଣ୍ଡରେ ପଡ଼ିଲା। ଚତୁର୍ଭୁଜ ହୋଇ କାକ ବୈକୁଣ୍ଠକୁ ଗଲା। ଦେଖି ବ୍ରାହ୍ମଣ କୁଣ୍ଡରେ ମଡ଼ି ମନ କଲା। ଚନ୍ଦନ ବଟରେ କାକ ଥାଇ ରାବ ଦିଏ। ନ ପଡ଼ ବ୍ରାହ୍ମଣ ତୁହ ଏ ଉଚିତ ନୁହେଁ। ଇନ୍ଦ୍ରଦ୍ୟୁମ୍ନ ରାଜା ଯେ କଲାକ ତୋତେ ଦୂତ, ତାକୁ ସମ୍ବାଦ ନ ଦେଇ କରୁଛ ଏମନ୍ତ। ବାରତା ବୁଡ଼ାଇ ଯେବେ କୁଣ୍ଡରେ ପଡ଼ିବୁ, ସହସ୍ରେ ବରଷ କାଠ ବେଙ୍ଗ ହୋଇଥିବୁ। ଶୁଣିକରି ବ୍ରାହ୍ମଣ ଯେ କୁଣ୍ଡେ ନ ପଡ଼ିଲା, କନ୍ଦମୂଳ ଗୁଡ଼ାଏ ଶବର ଆଣିଦେଲା। ପ୍ରତିଦିନ କନ୍ଦମୂଳ ଦେଉଥାଏ ହାତେ, ହସ୍ତପାତି ଖାଉଥାନ୍ତି ପ୍ରଭୁ ଜଗନ୍ନାଥେ। ସେଦିନ ଶବର ଯାଚି ଯାଚି ନ ଫୁଟିଲା, କେବେ ହେଁ ଜଗନ୍ନାଥଙ୍କ ହସ୍ତ ନ ପାତିଲା। ଶବର ବୋଲଇ ଦିଅଁ କିମ୍ପାଇଁ ରୁଷିଲୁ, କନ୍ଦମୂଳ ଯାଚିଲିଣି ହସ୍ତ ନ ପାତିଲୁ। ଯେତେବେଳେ ଶବର ଯେ ବୋଲଇ ଏମନ୍ତ, ଶୂନ୍ୟେ ଥାଇ ଡାକିଲେ ଯେ ପ୍ରଭୁ ଜଗନ୍ନାଥ। ଆହେ ବସୁ ଶବର ତୁ ହୋଇଲୁ କି ବାଇ, ଏତେ ଦିନ ବଞ୍ଚୁଥିଲି କନ୍ଦମୂଳ ଖାଇ। ନୀଳ ଯେ ମାଧବ ରୂପ ଏଣିକି ଉଡ଼ିବୁ, ଦାରୁ ବ୍ରହ୍ମ ରୂପ ଧରି ଦେଉଳେ ରହିବୁ। ଭୋଗ କରିବାକୁ ତ ହୋଇଲେ ଆମ୍ଭ ମନ, ଆମ୍ଭଙ୍କୁ ଲୋଡ଼ା କଲା ସେ ରାଜା ଇନ୍ଦ୍ରଦ୍ୟୁମ୍ନ। ତାହା ଶୁଣି ଶବର ଯେ ସ୍ତବ୍ଧ ହୋଇଲା, ବ୍ରାହ୍ମଣ ମୁଖରେ ଅନ୍ଧ ପୁଟୁଳି ବାନ୍ଧିଲା। ହାତ ଧରି ନିଜ ବାଟେ ବାହୁଡ଼ି ଅଇଲା, ଆପଣା ମନ୍ଦିରେ ଯାଇ ପ୍ରବେଶ ହୋଇଲା। ବ୍ରାହ୍ମଣ ଯେ ନିଜ ମନ୍ଦିରକୁ ଚଳିଗଲେ, ଯେ ଯାହାର କର୍ମ ସାରି ଅନ୍ନ ହିଁ ଭୁଞ୍ଜିଲେ। ପ୍ରତିଦିନ ବ୍ରାହ୍ମଣ ଯେ ବସି ଭାଳୁଥାଇ, କେମନ୍ତ ମୁଁ ରାଜାଙ୍କୁ ବାରତା ଦେବି ନେଇ। ଏତେ ବୋଲି ବ୍ରାହ୍ମଣ ଯେ ଦେହ କ୍ଷୀଣ କଲା। ବ୍ରାହ୍ମଣର ମୁଖ ଚାହିଁ ଲଳିତା ବୋଇଲା, ଦିନକୁ ଦିନ ତୁମ୍ଭର ଦେହ କ୍ଷୀଣ ହେଲା, ବନସ୍ତରେ ତୁମ୍ଭଙ୍କୁ ତ କିଛି ନ ମିଳିଲା। ବ୍ରାହ୍ମଣ ବୋଇଲେ ତୋତେ କହିବା ମଣାଇ, ମହାରାଜେ ଲୋଡ଼ୁଛନ୍ତି ମୋର ବାପ ଭାଇ। ଲଳିତା ବୋଇଲେ ଧୀରେ ବ୍ରାହ୍ମଣକୁ ଚାହିଁ, ଇନ୍ଦ୍ରଦ୍ୟୁମ୍ନର ଦୂତ ଆସିଛୁ ଗୋସାଇଁ। ବ୍ରାହ୍ମଣ ବୋଇଲା ସଖୀ ଜାଣିଲୁ କେମନ୍ତେ, ବାପ ତୋର ନିଶ୍ଚୟ ଗୋ ମାରିବଟି ମୋତେ। ଏହା ତୁ ପ୍ରକାଶ ସଖୀ ନ କର ତୁରିତେ, ରଖିଥାଅ ଏହି କଥା ମନରେ ଗୁପତେ। ଲଳିତା ବୋଇଲା ତୁମ୍ଭେ ଭାଳ କାହିଁ ପାଇଁ, ସ୍ୱର୍ଗ ଅପସରି ଜାତ ହୋଇଅଛି ମୁଇଁ। ବାପକୁ ଜଣାଇ କାଲି ପଠାଇବି ତୋତେ, ରାଜା ଇନ୍ଦ୍ରଦ୍ୟୁମ୍ନ ଆଣି ଦିଅ ଜଗନ୍ନାଥେ। ଏତେ ବୋଲି ଲଳିତା ଯେ ବେଗେ ଚଳିଗଲା, ଶବର ମନ୍ଦିରେ ଯାଇ ପ୍ରବେଶ ହୋଇଲା। ବୋଇଲା ଲଳିତା ଶୁଣ ମୋହର ପିଅର, ତୁମ୍ଭର ଜୁଆଇଁ ଏବେ ଯିବେ ବାପ ଘର। ତାହା ଶୁଣି ଶବର ଯେ ଆନନ୍ଦ ହୋଇଲା, କନ୍ଦମୂଳ ଗୁଡ଼ିଏକ ତାକୁ ଆଣିଦେଲା। ଖଣ୍ଡେ ଦୂର ପାଛୋଟି ଯେ ଆସିଲା ଶବର, କହେ ଦୟା ରଖିଥିବ ମୋର ଦ୍ୱିଜବର। ଆକାଶ ଗଣ୍ଡୁକି ଠାରୁ ଶବର ଫେରିଲା, ମାଳବ ଦେଶକୁ ବୋଲି ବ୍ରାହ୍ମଣ ଚଳିଲା। ଇନ୍ଦ୍ରଦ୍ୟୁମ୍ନର ଦୂତ ବୁଲଇ ଯେ ରାଜ୍ୟରେ, ଡଗର ଯେ ଜଣାଇଲା ରାଜାଙ୍କ ଛାମୁରେ। ଇନ୍ଦ୍ରଦ୍ୟୁମ୍ନର ଆଗରେ କହିଲା ଡଗର, ବିଦ୍ୟାପତି ବ୍ରାହ୍ମଣ ଯେ ଅଇଲେ ତୁମ୍ଭର। ଶୁଣିକରି ରାଜନ ଯେ ଉଷତ ହୋଇଲେ, ହରଷ କି ବିରସ ହୋ ବୋଲିଣ ବୋଇଲେ। ଡଗର ବୋଇଲେ ଯାହା ଦେଖିଲି ରାଜନ, ସେ ବ୍ରାହ୍ମଣ ଦେହେ ଅଛି ଶଙ୍ଖ ଚକ୍ର ଚିହ୍ନ। ତାହା ଶୁଣିଣ ରାଜନ ହରଷ ହୋଇଲା, ନିଶ୍ଚୟ ବ୍ରାହ୍ମଣ ମୋର ବିଷ୍ଣୁଙ୍କୁ ଦେଖିଲା। ଏମନ୍ତେଣ ତହିଁ ଯାଇ ମିଳେ ବିଦ୍ୟାପତି, ଆଦର କରିଣ ରାଜା ବସାଇଲେ କତି। ଶିରକର ଦେଇ ପୁଛା କଲେ ରାଜନ, ବିଷ୍ଣୁଙ୍କୁ ଦେଖିଲ ଟିକି ସୁବେଦୀ ବ୍ରାହ୍ମଣ। ବ୍ରାହ୍ମଣ ଶୁଣି ସନ୍ତୋଷେ ଦେଖିଲି କହିଲା, କୋଟିଏ ଜନ୍ମ ମୋହର ନିସ୍ତାର ପାଇଲା। ବ୍ରାହ୍ମଣ ବୋଇଲା ରାଜା ଦେଖିଲି ଗୁପତ, ବଟ ତଳେ ଶୋଇଛନ୍ତି ପ୍ରଭୁ ଜଗନ୍ନାଥ। ତହିଁରେ ନିକଟେ ଅଛି ରୋହିଣୀର କୁଣ୍ଡ, କୋଟି କୋଟି ତୀର୍ଥମାନେ ହୋଇଛନ୍ତି ରୁଣ୍ଡ। ତାହା ଶୁଣି ରାଜନ ଯେ ମନ୍ତ୍ରୀକି ଡାକିଲା, ସୈନ୍ୟ ମୋର ସଜ କର ବୋଲିଣ ବୋଇଲା। 13 ଲକ୍ଷ ପଦାତିକ ସଜ ଯେ ହୋଇଲେ। କର ଯୋଡ଼ି ବିଦ୍ୟାପତି ବ୍ରାହ୍ମଣ ବୋଇଲେ, ଏଡ଼େ ଥାଟ ଯାକ ସଜାଇଲୁ ଯେ ରାଜନ, 100 ଉଣ ଯାଏ ତହିଁ ଲାଗିଅଛି ବଣ। ପିମ୍ପୁଡ଼ି ଚଳି ଯିବାକୁ ନହିଁ ବାଟ ନାହିଁ, ଏତେ ବଡ଼ ଥାଟ ଘେନି ଯିବୁ କେଉଁଠାଇଁ? ରାଜା ଆଜ୍ଞା ଦେଲେ ତହୁଁ ସବୁ ବଣ ହାଣ, ବଣ କଟାଇଣ ଯେ ଦେଖିବା ନାରାୟଣ। ଆଜ୍ଞା ପାଇଣ କୋଠିଆ ବଲି ଯେ ଧାଇଁଲେ, ରାତ୍ର ଯେ ଦିବସ ତହିଁ ବଣ କଟାଇଲେ। ନୀଳକନ୍ଦରକୁ ବୋଲି ଫିଟାଇଲା ବାଟ, ପଛରେ ଯେ ଇନ୍ଦ୍ରଦ୍ୟୁମ୍ନ ଚଳାଇଲେ ଥାଟ। ଥାଟ ସୈନ୍ୟ ଘେନି ରାଜା ଚଳାଇଣ ଗଲା, ଚାତକେଶ୍ୱରଙ୍କ ଠାରେ ପ୍ରବେଶ ହୋଇଲା। ନାରଦ ବୋଇଲେ ଇନ୍ଦ୍ରଦ୍ୟୁମ୍ନ ରାଜା ଚାହିଁ, ଏହାକୁ ବୋଲିଟି ରାଜା ଚିତୋତ୍ପଳା ନଈ। ଚିତୋତ୍ପଳା ନଦୀରେ ତୁ ସ୍ନାନକୁ ସାରିବୁ, ଚାତକେଶ୍ୱରଙ୍କୁ ଯାଇ ଦର୍ଶନ କରିବୁ। ତହୁଁ ଇନ୍ଦ୍ରଦ୍ୟୁମ୍ନ ରାଜା ବେଗେ ଚଳିଗଲା, ଏକାମ୍ର କାନନେ ଯାଇ ପ୍ରବେଶ ହୋଇଲା। ନାରଦ ବୋଇଲେ ଇନ୍ଦ୍ରଦ୍ୟୁମ୍ନ ଯେ ରାଜନ, ଏହା କୁଟି ବୋଲି ରାଜା ଏକାମ୍ର କାନନ। ଗୋଟିଏ କଉଣା ଯେ କୋଟିଏ ଲଙ୍ଘି ଅଛି, ଗୁପତ ବାରଣାସୀ କହିଲେ ମହର୍ଷି। ଅସୁରଙ୍କୁ ମାରି ଯେ ରହିଲେ ତ୍ରିଲୋଚନ, ତହୁଁ ନାମ ବହିଲା ଯେ ଏକାମ୍ର କାନନ। ତହୁଁ ଇନ୍ଦ୍ରଦ୍ୟୁମ୍ନ ଯେ ଚଳାଇଣ ଗଲା, କପୋତସ୍ୱରଙ୍କ ଠାରେ ପ୍ରବେଶ ହୋଇଲା। ନାରଦ ବୋଇଲେ କାଳିନ୍ଦୀ ନାମେ ନଈ, ଏଠାରେ ବସା ରଖିଲେ ତ୍ରୈଲୋକ୍ୟ ଗୋସାଇଁ। ସେ ନଦୀରେ ପଶି ରାଜା ସ୍ନାନ ସାରିଲେ, ଶ୍ରୀନୀଳକନ୍ଦରେ ଯାଇ ପ୍ରବେଶ ହୋଇଲେ। ନୀଳକନ୍ଦରକୁ ରାଜା ଉଠିବାର ବେଳେ, ନିଜେ ଦେବ ସେ ହୋଇଲେ ମତ ଭୋଳେ। ମୋହଠାରୁ ବ୍ରହ୍ମାଣ୍ଡରେ ନାହିଁ ବଡ଼ ରାଜା, ମୁହିଁ ସିନା କରାଇବି କଳି ଯୁଗେ ପୂଜା। ଏତେକ ବୋଲି ରାଜନ ମନେ ଗର୍ବ କଲେ, ଗରବ ଗଞ୍ଜନ ତାହା ଶ୍ରୀହରି ଜାଣିଲେ। ବିଦ୍ୟାପତି ବ୍ରାହ୍ମଣକୁ ରାଜା ଅନାଇଲେ, ଦିଅଁ କେଉଁଠାରେ ଅଛି ବୋଲିଣ ବୋଇଲେ। କହ ଦ୍ୱିଜବର ବୋଲି ରାଜା ଆଜ୍ଞା ଦେଲେ। ବ୍ରାହ୍ମଣ ବୋଇଲେ ଦିଅଁ ଏଇଠାରେ ଥିଲେ, ତୋତେ ଦେଖି ଜଗନ୍ନାଥ ଅବା ମାୟା କଲା। ଅନ୍ତର୍ଯାମୀ ନାଥ ତାହା ମନରେ ଜାଣିଲା, ମନରେ ସେ ଗର୍ବ ଜାଣି ଅନ୍ତର୍ଧ୍ୟାନ କଲେ। ଜଗନ୍ନାଥ ରୂପ ଗୋଟି ଦେଖିଛି ମୁଁ ଭଲେ। ରାଜା ବୋଇଲେ ବଡ଼ ଅଭାଗା ଯେ ମୁହିଁ, ମୋତେ ଦେଖି ପଳାଇଲେ ତ୍ରୈଲୋକ୍ୟ ଗୋସାଇଁ। ବ୍ରାହ୍ମଣ ବୋଇଲେ ଦିଅଁ ଶବର ପୂଜିଲା, ରାଣୀ ବୋଇଲେ ତ ସେହି ଚୋରାଇଣ ନେଲା। କଢ଼ାଅ କଢ଼ାଅ ବାଟ ଆହେ ଦ୍ୱିଜବର, କେଉଁଠାରେ ବାସ କରିଅଛି ସେ ଶବର। ବିଦ୍ୟାପତି ବ୍ରାହ୍ମଣ ସେ କଢ଼ାଇଣ ନେଲା, ନୀଳକନ୍ଦରକୁ 4 କୋଶ ଘେନିଗଲା। ଏହିଟି ଶବର ପଲ୍ଲୀ ରାଜାଙ୍କୁ କହିଲେ, ଶବର ଗୋଟିକ ରାଜା ନୟନେ ଦେଖିଲେ। ଶବର ପଲ୍ଲୀକି ରାଜା ସଇନି ବେଢ଼ିଲେ, ଆମ୍ଭ ଦିଅଁ ଚୋରାଇ ତୁ ଆଣିଲୁ ବୋଇଲେ। ବନର ଶବର ସିନା ହୋଇଲା ଆରତ, ଆରତେ ଡାକିଲା ମୋତେ ରଖ ଜଗନ୍ନାଥ। କନ୍ଦମୂଳ ଦେଇ ଦିଅଁ ପୂଜିଥିଲି ତୋତେ, ପଳାଇବା ବେଳେ ଦିଅଁ ଧରାଇଲୁ ମୋତେ। ବଣର ଶବର ସିନା ନ ଜାଣଇ କିଛି, ଅକାରଣେ ରାଜା ମୋତେ ଧରି ନେଉଅଛି। ଯେତେବେଳେ ସେ ଶବର ବୋଇଲେ ଏମନ୍ତ, ଶୂନ୍ୟେ ଥାଇଣ ଡାକିଲେ ପ୍ରଭୁ ଜଗନ୍ନାଥ। ଆରେ ଇନ୍ଦ୍ରଦ୍ୟୁମ୍ନ ତୁଇ ହୋଇଲୁ କି ବାଇ, ଶବର ଗୋଟିକୁ ମୋର ଧରିଛୁ କିମ୍ପାଇଁ? ଶବର ଗୋଟିକ ମୋର ଛାଡ଼ି କରି ଯିବୁ, ନୀଳେନ୍ଦ୍ରୀ ପର୍ବତେ ଯେ ଦେଉଳ ତୋଳାଇବୁ। ଦେଉଳ ତୋଳାଇ ରାଜା ଲୋଡ଼ିବୁଟି ମୋତେ, ଯେଉଁଠାରେ ଲୋଡ଼ିବୁ ତୁ ଦେଖାଦେବି ତୋତେ। ଏ ସନକ ଡାକ ଯହୁଁ ରାଜନ ଶୁଣିଲା, ଶବରକୁ ଛାଡ଼ି ରାଜା ବିଜେ କରିଗଲା। ବିନ୍ଧ୍ୟାଚଳଠାରେ ଯାଇ ପ୍ରବେଶ ହୋଇଲା, ବଉଳା ମାଳା ନାମେ ପଥର କଟାଇଲା। ଯେଉଁଠାରେ କଲା ଚାର ମୂଳ ଖମ୍ବ ପୋତି, ସେହିଠାରେ ରହିଲେ ଯେ ଚାର ଗଣପତି। ସେହିଠାରେ ରହି ରାଜା ଚାର ପଠାଇଲା, ନୀଳକନ୍ଦରକୁ ଯେ ପଥର ବୁହାଇଲା। ଶଙ୍ଖନାଭି ମଣ୍ଡଳେ ଦେଉଳ ତୋଳାଇଲା, ରାମକୃଷ୍ଣ ବୋଲି କରି ଗ୍ରାମ ବସାଇଲା। 60 ହାତ ଦେଉଳ ପାତାଳେ ପୋତିଲା, ବିଶା 100 ହାତ ସେ ଦେଉଳ ଉଚ୍ଚ ହେଲା। ଦେଉଳ ଉପରେ ଅଳା ଶିବ ବିରାଜିତ, କଳସ ଉପରେ ହେଲା ଚକ୍ର ସୁସଜ୍ଜିତ। ଦେଉଳ ତୋଳାଇ ରାଜା ସୁନା ଛୁଆଇଲା, ଶେଷକୁ ଯେ ରାଜା ଏହା ମନେ ବିଚାରିଲା। ଏତେ ବଡ଼ ଦେଉଳକୁ ତୋଳାଇଲି ମୁହିଁ, ପ୍ରତିଷ୍ଠା କରିବାକୁ ବ୍ରାହ୍ମଣ କେହି ନାହିଁ। ଦେଉଳ ପ୍ରତିଷ୍ଠା ପାଇଁ ବ୍ରାହ୍ମଣ ନୋହିଲେ, ବ୍ରାହ୍ମଣ ଆଣିବେ ବୋଲି ବ୍ରହ୍ମଲୋକ ଗଲେ। ବ୍ରହ୍ମାଙ୍କ ତର୍ପଣ ବେଳେ ପ୍ରବେଶ ହୋଇଲେ, ଶିରେ କର ଯୋଡ଼ି ପାଏ ପଡ଼ି ଯେ ଶୋଇଲେ। ରାଜାକୁ ଦେଖି ହସିଲେ ବ୍ରହ୍ମା ପ୍ରଜାପତି, କେଉଁ କାର୍ଯ୍ୟେ ଆସିଅଛୁ ମଞ୍ଚର ନୃପତି। ଇନ୍ଦ୍ରଦ୍ୟୁମ୍ନ ବୋଇଲା ଶୁଣିବା ଗୋସାଇଁ, ନୀଳକନ୍ଦରେ ଅଇଲି ଦେଉଳ ତୋଳାଇ। ମୋହର ସଙ୍ଗରେ ପ୍ରଭୁ ମଞ୍ଚପୁର ଯିବ, ବଡ଼ ଦେଉଳକୁ ମୋର ପ୍ରତିଷ୍ଠା କରିବ। ବ୍ରହ୍ମା ଆଜ୍ଞା ଦେଲେ ତୁ ଅଇଲୁ କେତେବେଳେ, ତର୍ପଣ ଅଞ୍ଜଳି ମୁହିଁ ଧରିଅଛି କରେ। ଦଣ୍ଡେ ରହିଥାଅ ରାଜା ତର୍ପଣ ସାରିବା, ତର୍ପଣ ସାରି ଦେଉଳ ପ୍ରତିଷ୍ଠା କରିବା। ଦଣ୍ଡେ ରହ ରାଜା ବୋଲି ହସ୍ତ ଠାରି ଦେଲେ, ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ନିକଟେ ଯେ ବସିଲେ। କଳିଯୁଗ ପ୍ରାୟେକ ଯେ ଗଲା ନବଯୁଗ, ଏତେ କାଳ ଯାଏ ବ୍ରହ୍ମା ସାଧୁଛନ୍ତି ଯୋଗ। ଶ୍ରୀନୀଳଗିରି କନ୍ଦର ହେଲା ଝଡ଼ମୟେ, ବାଲି ଉଡ଼ି ପଡ଼ିଲା ଯେ ଅଳା ଶିରି ଯାଏ। ସୁରଦେବ ବୋଲି ଏକ ରାଜାଏ ହୋଇଲା, ତାହାର ନନ୍ଦନ ରାଜା ହୋଇ ପୁଣି ମଲା। ଯାହାର ନନ୍ଦନ ଗାଲ ମାଧବ ନୃପତି, ନୀଳଗିରି କଟକେ ସେ ଧଇଲାକ ଛତି। ଗାଲ ମାଧବ ଯେ ତହିଁ ହୋଇଲାକ ରାଜା, ତାହାକୁ ଖଟିଲେ ଯାଇ ସକଳ ପରଜା। ଶିଶୁ କୃଷ୍ଣ ଦାସ ଏହା ମଣାଇ କହିଲା, ବ୍ରହ୍ମାଙ୍କ ଛାମୁରେ ଇନ୍ଦ୍ରଦ୍ୟୁମ୍ନ ରହିଲା। କଥାର ମହିମା ତୁମ୍ଭେ ଶୁଣ ହେ ସୁଜନ, ନୀଳଗିରି ନିକଟକୁ ଲାଗିଅଛି ବଣ। ମନ୍ତ୍ରୀର ମୁଖକୁ ଗାଲ ମାଧବ ଚାହିଁଲା, ସମୁଦ୍ରରେ ସ୍ନାନ କରି ମୃଗୟାକୁ ଗଲା। ମୃଗୟା ସାରିଣ ରାଜା ଲେଉଟି ଅଇଲା, ଉଚ୍ଚ ବାଲି ଦେଖି ରାଜା ଘୋଡ଼ା ଦୌଡ଼ାଇଲା। ଘୋଡ଼ା ଗୋଟି ରାଜା ଖୁରି କରାଉଣଥିଲା, ଘୋଡ଼ାର ଟାପୁରେ ନୀଳ ଚକ୍ର ଯେ ବାଜିଲା। ରାଜାର ମନକୁ ଯେ ଲାଗିଲା ବଡ଼ ଗରୁ, ଶୁଖିଲା ବାଲିରେ ମୋର ହାବୁଡ଼ିଲା ଦାରୁ। କୋଡ଼ିଆ ଦଳକୁ ଗାଲ ମାଧବ ରାଇଲା, ବାଲି କାଢ଼ ଏଥୁ ଲୋକ ବୋଲିଣ ବୋଇଲା। ଘଡ଼ିଏକ ରହି ରାଜା ବାଲି କଢ଼ାଇଲା, ଖୋଜିଲା ବେଳକୁ ନୀଳଚକ୍ର ଯେ ବାଜିଲା। ନୀଳଚକ୍ର ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଲା, ମୂଳ ସରି କରି ସେ ଦେଉଳ ଖୋଳାଇଲା। ଏଡ଼େ ବଡ଼ ଦେଉଳ ମୋ ବାପା କରାଇଲା, ମୋହର କର୍ମକୁ ଏବେ ଏମନ୍ତ ହୋଇଲା। ଦେଉଳ ଭିତରେ ମୁଁ ଦେବତା ବସାଇବି, ଦେବତା ବସାଇ ମୁଁ ଯେ ପୂଜା କରାଇବି। ଦେବତା ବସାଇବାକୁ ତହୁଁ ମନ କଲା, ଏମନ୍ତେଣ ବ୍ରହ୍ମାଙ୍କର ତର୍ପଣ ସରିଲା। ସ୍ଥିର ହୋଇ ଅନାଇଲେ ବ୍ରହ୍ମା ବେଦପତି, କର ଯୋଡ଼ିଅଛି ଇନ୍ଦ୍ରଦ୍ୟୁମ୍ନର ନୃପତି। ବ୍ରହ୍ମାଏ ବୋଇଲେ ତୁ ଅଇଲୁ କେତେବେଳେ? ରାଜା ବୋଇଲେ ଅଇଲି ତର୍ପଣର କାଳେ। ମୋହ ସଙ୍ଗେ ସଙ୍ଗେ ବ୍ରହ୍ମା ମଞ୍ଚପୁରେ ଯିବ, ବଡ଼ ଦେଉଳକୁ ମୋର ପ୍ରତିଷ୍ଠା କରିବ। ବ୍ରହ୍ମା ଆଜ୍ଞା ଦେଲେ ଆହେ ଯିବି ଯେବେ ମୁହିଁ, ତୋଳାଇଲା ଦେଉଳ ତୋହର ହୋଇନାହିଁ। ଗାଲ ମାଧବ ଯେ ତହିଁ ହୋଇଲାକ ରାଜା, ତାହାକୁ ଖଟିଲେ ଯାଇ ସକଳ ପରଜା। ଶିଶୁ କୃଷ୍ଣ ଦାସ ଏହା ମଣାଇ କହିଲା, ଗାଲ ମାଧବ ଯେ ତହିଁ ଛତ୍ର ଧରାଇଲା। ବ୍ରହ୍ମାଙ୍କୁ ଘେନିଣ ଇନ୍ଦ୍ରଦ୍ୟୁମ୍ନ ଯେ ଅଇଲା, ନୀଳକନ୍ଦରେଣ ଯାଇ ପ୍ରବେଶ ହୋଇଲା। ବ୍ରହ୍ମା ଆଜ୍ଞା ଦେଲେ ଇନ୍ଦ୍ରଦ୍ୟୁମ୍ନ ହୋଇଯିବୁ, କାହାର ଦେଉଳ ଯାଇ ସାକ୍ଷୀଙ୍କି ପୁଛିବୁ। ତୋହର ହୋଇଲେ ଆମ୍ଭେ ପ୍ରତିଷ୍ଠା କରିବୁ, ଅନ୍ୟର ହୋଇଲେ ଆମ୍ଭେ ବ୍ରହ୍ମଲୋକେ ଯିବୁ। ଶୁଣି ଇନ୍ଦ୍ରଦ୍ୟୁମ୍ନ ଯେ ବେଗେ ଚଳିଗଲା, ଗାଲ ମାଧବ ପାରୁ ସେ ପ୍ରବେଶ ହୋଇଲା। ଇନ୍ଦ୍ରଦ୍ୟୁମ୍ନ ରାଜା ଯେ ପଚାରୁଛି ତହିଁ, ସତ କହ ଏ ଦେଉଳ କାହାର ଅଟଇ? ଗାଲ ମାଧବ ବୋଇଲା ଦେଉଳ ମୋର, ବସି କରି ଗଢ଼ାଇଲି ମଞ୍ଚ ମଣ୍ଡଳର। ଇନ୍ଦ୍ରଦ୍ୟୁମ୍ନ ବୋଇଲା ଦେଉଳ ମୋହର, ଦେଉଳ ତୋଳାଇ ଗଲି ଯେ ବ୍ରହ୍ମଲୋକର। ମୋହର ଦେଉଳ ଇନ୍ଦ୍ରଦ୍ୟୁମ୍ନ ବୋଇଲା। ଦୁଇ ରାଜାଙ୍କର ଏବେ କଳହ ହୋଇଲା। ବେଦ ବ୍ରହ୍ମା ଆସିଣ ମିଳିଲେ ତେତେବେଳେ, ଦୁଇ ରାଜାଙ୍କର କଳି ହୋଇବାର ବେଳେ। ବ୍ରହ୍ମା ଆଜ୍ଞା ଦେଲେ କଳି କର କାହିଁ ପାଇଁ? ଇନ୍ଦ୍ରଦ୍ୟୁମ୍ନ ବୋଲଇ ଶୁଣି ମା ଗୋସାଇଁ, ଦେଉଳ ତୋଳାଇ ବ୍ରହ୍ମା ତୋତେ ଆଣିଗଲି, ତର୍ପଣ ସାରିବା ଯାଏ ଦଣ୍ଡେ ରହିଥିଲି। ବ୍ରହ୍ମା ଆଜ୍ଞା ଦେଲେ କଳି ନ କର ହେ କେହି, ସତ କହ ଦେଉଳେ ଯେ କାହାର ଅଟଇ? କୌତୁକେ ପଚାରିଲେ ବ୍ରହ୍ମା ବେଦବର, ସତ୍ୟ କହ ଦେଉଳ ଯେ କାହାର ନିକର? ଗାଲ ମାଧବ ବୋଲାଇ ଦେଉଳ ମୋହର। ବ୍ରହ୍ମାଏ ବୋଇଲେ ସାକ୍ଷ୍ୟ ଅଛି କେ ତୋହର? ଗାଲ ମାଧବ ବୋଇଲା ମୋର ସାକ୍ଷୀ ନାହିଁ, ତୋଳାଇଲା ଦେଉଳ ସାକ୍ଷୀ କାହିଁ ପାଇଁ? ଇନ୍ଦ୍ରଦ୍ୟୁମ୍ନ ବୋଇଲା ମୋର ସାକ୍ଷୀ ଅଛି, କଳପ ବଟରେ ଯେଉଁ କାକ ବସିଅଛି। ବ୍ରହ୍ମାଏ ବୋଇଲେ ରାଜା ଚାଲ ତା ବୁଝିବା, କାହାର ଦେଉଳ ବୋଲି ସାକ୍ଷୀକୁ ପୁଛିବା। ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନ ଗାଲ ମାଧବ ଯେ ଗଲେ, କଳ୍ପବଟ ବୃକ୍ଷ ତଳେ ପ୍ରବେଶ ହୋଇଲେ। ବ୍ରହ୍ମା ବୋଲେ ଆରେ ଭୂଷଣ୍ଡ କାକ ତୁଇ, ଶୁଣ ଶୁଣ କାକ ଗୋଟି ପଚାରୁଛି ମୁହିଁ। ଉଜାଣି ସାଧନେ ଭୂଷଣ୍ଡ ଯେ କାକ ଥିଲା, ମଞ୍ଚମଣ୍ଡଳରେ ମୋତେ କେହୁ ଡାକ ଦେଲା। ବ୍ରହ୍ମା ବୋଇଲେ ଯେ ଆମ୍ଭେ ଅଟୁ ବେଦବର, ଆମ୍ଭକୁ କଥା ନ କହୁ କାକ ଗୋଟି ଛାର। ତୁହ କେଉଁ ବ୍ରହ୍ମା ବୋଲି ଭୂଷଣ୍ଡ ବୋଇଲା, କୋଟି କୋଟି ବ୍ରହ୍ମା ମୋର ଦେଖୁ ଦେଖୁ ଗଲା। ସହସ୍ରେକ ମୁଖ ହୋଇ ବ୍ରହ୍ମା ଏକ ଥିଲା, ମୋର ଦେଖୁ ଦେଖୁ ସେହି 5 ଦିନେ ମଲା। କାଲି ବିଷ୍ଣୁ ନାଭିରୁ ତୁ ହୋଇଅଛୁ ଜାତ, ଚାରି ଗୋଟି ମୁଖ ବଡ଼ ଏଡ଼େ ସିଦ୍ଧାନ୍ତ। କୋଟି କୋଟି ବ୍ରହ୍ମା ଏହି ବଟ ତଳେ ଯାଇ, ରାମ ନାମ ଧରି ଏକା ରହିଅଛି ମୁହିଁ। ବ୍ରହ୍ମାର ବୋଇଲେ ଏକ ପରି ମୁଣ୍ଡା ଯାଇ, ସତ କହ ଦେଉଳ ଏ କାହାର ଅଟଇ? ବୋଇଲା ଭୂଷଣ୍ଡ କାକ ବ୍ରହ୍ମାଙ୍କୁ ଅନାଇ, ଦେଉଳ ଇନ୍ଦ୍ରଦ୍ୟୁମ୍ନ ଯାଇଛି ତୋଳାଇ। ଗାଲ ମାଧବ ବୋଇଲା ଦେଉଳ ମୋହର, କାକ ମିଛ କହୁଅଛି ବ୍ରହ୍ମାଙ୍କ ଆଗର। କାକ ଶୁଣି କହେ ଗାଲ ମାଧବକୁ ଚାହିଁ, କେତେ ଦିନୁ ହୋଇଅଛୁ ରାଜା ଏଠି ତୁହି? ଦେଉଳ ତୋଳାଇ ରାଜା ବ୍ରହ୍ମା ଆଣିଗଲା, ବ୍ରହ୍ମାଙ୍କୁ ଆଣିବା ଯାଏ ତିନି ରାଜା ମଲା।
ଗାଲ ମାଧବ ବୋଇଲେ ହୋଇଲୁ କି ବାଇ, ଏମନ୍ତ କହିଲେ ମୁଁ ଦେଉଳ ନ ଛାଡ଼ଇ। ଇନ୍ଦ୍ରଦ୍ୟୁମ୍ନ ବୋଇଲା ରାଜା ହେଲୁ ବାଇ, ଆହୁରି ସାକ୍ଷୀଏ ତୋତେ ଭେଟାଇବୁ ନେଇ। ଇନ୍ଦ୍ରଦ୍ୟୁମ୍ନ ମନରେ ବହୁ କୂର୍ମମାନ ଥାଇ, ବଡ଼ ଦେଉଳକୁ ସେ ପଥର ଛନ୍ତି ବହି। ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନ ଗାଲ ମାଧବ ହିଁ ଗଲେ, ଇନ୍ଦ୍ରଦ୍ୟୁମ୍ନରେ ଯାଇ ପ୍ରବେଶ ହୋଇଲେ। ସେଠାରେ କୁରୁମମାନେ ଖରା ଖାଉଥିଲେ, ଇନ୍ଦ୍ରଦ୍ୟୁମ୍ନକୁ ଦେଖି ଜଳରେ ପଡ଼ିଲେ। ବ୍ରହ୍ମା ଡାକନ୍ତି କୁର୍ମେ ହେ ପଳାଅ କାହିଁକି, ସାକ୍ଷୀ ତୁମ୍ଭେ ଅଟ ଆମ୍ଭେ ଆସିଛୁ ତହିଁକି। ଦଣ୍ଡେ ରହ କୁର୍ମମାନେ ପଚାରଇ ମୁହିଁ, କୁର୍ମମାନେ ବୋଲୁଛନ୍ତି ବ୍ରହ୍ମା ମୁଖ ଚାହିଁ। ଇନ୍ଦ୍ରଦ୍ୟୁମ୍ନ ସଙ୍ଗେ ଆଣିଛ ଗୋସାଇଁ, ତାହା ଡରେ ପଳାଉଛୁ ନ ପାରିବୁ ରହି। ବ୍ରହ୍ମାଏ ବୋଇଲେ ତୁମ୍ଭର କିସ କଲା, କୁର୍ମମାନେ ବୋଇଲେ କେତେ ଶାସ୍ତି ଦେଲା। ଆମ୍ଭ ଲକ୍ଷେ କୁଟୁମ୍ବ ଯେ ଏହା ଯୋଗୁଁ ମଲେ, ବଡ଼ ଦେଉଳକୁ ସେ ପଥର ବୁହାଇଲେ। ନୀତି ନୀତି ଗଲୁ ଦେବ ହେଉଅଛି ଜ୍ୱାଳା, ତାହାକୁ ଦେଖିଣ ଆମ୍ଭେ ହେଲୁ ମତି ଭୋଳା। ବ୍ରହ୍ମା ବୋଇଲେ ଦେଉଳ ଅଟଇ କାହାର, କୁର୍ମେ ବୋଇଲେ ଦେଉଳ ଇନ୍ଦ୍ରଦ୍ୟୁମ୍ନର। ଦେଉଳ ଗଢ଼ାକୁ ଆମ୍ଭେ ବହିଛୁ ପଥର, ସ୍ୱରୂପ କହିଲୁ ଆମ୍ଭେ ଶୁଣ ବେଦବର। ଦେଉଳ ତୋଳିଣ ରାଜା ତୋତେ ଆଣିଗଲା, ଗାଲ ମାଧବ ଯେ ତହୁଁ ବୋଲି କଢ଼ାଇଲା। ବ୍ରହ୍ମା ଆଜ୍ଞା ଦେଲେ ରାଜା ଏ କଥା କେମନ୍ତ, ଗାଲ ମାଧବ ବୋଇଲା ଏ କଥା ସମ୍ମତ। ବ୍ରହ୍ମା ଆଜ୍ଞା ଦେଲେ ତୋର ଅଧେ ପୁଣି ଅଛି, ଦେଉଳ ଉପରୁ ଯେଉଁ ବାଲି ଉଠିଅଛି। ତୋହର ଦେଉଳ ମିଛ କହିଲୁ ଯେ ତୁହି, କଳି ଯୁଗେ ବସିଥିବୁ ଅପୂଜା ଯେ ହୋଇ। ଇନ୍ଦ୍ରଦ୍ୟୁମ୍ନ ରାଜା ଯେ ପଶ୍ଚିମ ଭାଗରେ, ଗାଲ ମାଧବ ରହିଲା ଦେଉଳ ବାହାରେ। ଲାଜ ପାଇଣ ଯେ ଗାଲ ମାଧବ ରହିଲା, ସେଠାରେ ଇନ୍ଦ୍ରଦ୍ୟୁମ୍ନ ଛତ୍ର ଉଡ଼ାଇଲା। ବ୍ରହ୍ମାଙ୍କୁ ଘେନିଣ ଇନ୍ଦ୍ରଦ୍ୟୁମ୍ନ ଅଇଲା, ନୀଳଗିରି ନିକଟରେ ପ୍ରବେଶ ହୋଇଲା। ବ୍ରହ୍ମା ମୁଖ ଚାହିଁ ଇନ୍ଦ୍ରଦ୍ୟୁମ୍ନ ବୋଲଇ, ମୋହର ଭକତି ତୁମ୍ଭେ ଘେନ ହେ ଗୋସାଇଁ। କ୍ଷେତ୍ରଖଣ୍ଡ ପ୍ରତିଷ୍ଠା ମୋ କରିବ ଯୁକତ, ଏହିଠାରେ ମଲା ଲୋକ ହୋଇବେ ମୁକତ। ବ୍ରହ୍ମା ବୋଇଲେ ଯେ ରାଜା ହୋଇଲୁ କି ବାଇ, କ୍ଷେତ୍ରପାଳ ପ୍ରତିଷ୍ଠାକୁ ମୋର କ୍ଷମ ନାହିଁ। କ୍ଷେତ୍ରମାନଙ୍କରେ ବର ଶ୍ରୀ ପୁରୁଷୋତ୍ତମ, ଏହା ପ୍ରତିଷ୍ଠା କରିବା କାହାର ଯେ କ୍ଷମ। ରାଜା ବୋଲେ ମୋ ଦେଉଳ ତୁ ପ୍ରତିଷ୍ଠା କର, ଚାରି ଯୁଗେ ରହିଥିବ ଦେଉଳ ମୋହର। ବ୍ରହ୍ମାଏ ବୋଇଲେ ରାଜା ଏ କଥା ଏମନ୍ତ, ମୂର୍ତ୍ତିମନ୍ତ ହୋଇଣ ବସିବେ ଜଗନ୍ନାଥ। ଦେଉଳର ପ୍ରତିଷ୍ଠାକୁ ମୋର କ୍ଷମ ନାହିଁ, ଏହା କଥାରେ ପ୍ରତିଷ୍ଠା କରିବ ହିଁ ମୁହିଁ। ଚକ୍ରର ଉପରେ ମୁହିଁ ବାନ୍ଧିଗଲେ ନେତ, ଦୂରୁ ଦେଖି ଲୋକମାନେ ହୋଇବେ ମୁକତ। ଏଥୁ ଅନନ୍ତରେ କଥା ହୋଇଲା କିସ, ଜଗନ୍ନାଥ ଆଜ୍ଞାକୁ କହିଲେ କୃଷ୍ଣ ଦାସ। ଦେଉଳକୁ ଚାହିଁ ରାଜା ମଣୋହି ନ କଲା, କରିବି ବୋଲି ଯେ ରାଜା କୁଶ ଶଯ୍ୟା କଲା। କୁଶ ଶଯ୍ୟା କରି ରାଜା ଶୋଇଲା ଯୁକତେ, ରାତ୍ର ଅର୍ଦ୍ଧଠାରେ ଭେଟ ହେଲେ ଜଗନ୍ନାଥେ। ଠାକୁରେ ବୋଇଲେ ରାଜା ହୋଇଲୁ କି ବାଇ, ଦେଉଳ ତୋଳାଇ ରାଜା ଭାଳୁ କାହିଁ ପାଇଁ? ବୋଇଲା ଏ ଦେଉଳରେ ଦେବତାଏ ନାହିଁ, ଦେବତା ଗୋଟିଏ ରାଜା ଭେଟିଅଛି ମୁହିଁ। ଥାଟ ସୈନ୍ୟ ଘେନି ରାଜା ଚଳାଇଣ ଯିବୁ, ବାଙ୍କି ମୁହାଣରେ ଯାଇ ଦାରୁକୁ ଭେଟିବୁ। ସପନ ତେଜିଣ ଇନ୍ଦ୍ରଦ୍ୟୁମ୍ନ ଉଠିଲା, ଥାଟ ସଜ କର ବୋଲି ମନ୍ତ୍ରୀ କି ବୋଇଲା। ଥାଟ ସଜ କରି ରାଜା ଚଳାଇଣ ଗଲା, ବାଙ୍କି ମୁହାଣରେ ଯାଇ ପ୍ରବେଶ ହୋଇଲା। ସମୁଦ୍ର କୂଳରେ ସୈନ୍ୟ ଯାନ୍ତି ନୃପଙ୍କର, ଦାରୁ ଗୋଟି ପଡ଼ିଅଛି ବାଙ୍କି ମୁହାଣର। ପଶ୍ଚିମ ମୂରତି ବାମମୁଖୀ ହୋଇ ନଈ, ସେହିଠାରେ ସ୍ନାନ କଲେ ବ୍ରହ୍ମହତ୍ୟା ଯାଇ। ଏମନ୍ତ ମହିମା ଯେ ଅଟଇ ସେହି ଠାଇଁ, ଦାରୁ ରୂପେ ଲାଗିଛନ୍ତି ବ୍ରହ୍ମାଣ୍ଡ ଗୋସାଇଁ। ସେଠାରେ ଇନ୍ଦ୍ରଦ୍ୟୁମ୍ନ ପ୍ରବେଶ ହୁଅଇ, ମନ୍ତ୍ରୀ ଯେ ବୋଇଲା ରାଜା ଆମ୍ଭ ଦାରୁ ଏଇ। ଦାରୁ ଦେଖି ରାଜା ମନେ ବିଚାର କରଇ, କୋଟି କୋଟି ପାତକ ଯେ କ୍ଷୟ କଲି ମୁହିଁ। ଦାରୁର ଆଢ଼େକ ଯେ ପାଣିରେ ଅଛି ପଡ଼ି, ଆର ପାଖ ଦାରୁ ଯେ ପାଣିରେ ଅଛି ବୁଡ଼ି। ଏହି ଅଟେ ଦାରୁ ବ୍ରହ୍ମ ବୋଇଲେ ରାଜନ, ଦାରୁ ଯାକ ଦିଶୁଅଛି ଶଙ୍ଖ ଚକ୍ର ଚିହ୍ନ। ଦେଖି ଇନ୍ଦ୍ରଦ୍ୟୁମ୍ନ ଯେ ସାନନ୍ଦ ହୋଇଲେ, 500 ହସ୍ତୀ ସେ ଦାରୁରେ ଲଗାଇଲେ। ଦାରୁର ଉପର ପଟ ଦଉଡ଼ି ବାନ୍ଧିଲେ, ଆଉ ଆଉ ହସ୍ତୀଙ୍କର ବେକରେ ଖଞ୍ଜିଲେ। 13 ଲକ୍ଷ ପଦାତିକ ତହିଁରେ ଗଲେ, ବିଶ୍ୱାସ ହେ ମାଲ ଯେ ମୂଳରେ ଧରିଲେ। 16 ପଣ ସହିତରେ ମୂଳରେ ଧଇଲେ। ଏତେ ଲୋକ ଲାଗିଲେ ଦାରୁ ନ ଚଳିଲେ, ସକାଳୁ ଲାଗିଲେ ବେଳ ବୁଡ଼ିବାର ଯାଏ। ନିଶ୍ଚଳେ ରହିଲେ ଯେ ଦେବାଧିଦେବ ରାଏ। ରାଜାର ମନକୁ ଯେ ଲାଗିଲା ବଡ଼ ଗରୁ, ବାଙ୍କି ମୁହାଣରେ ଯେ ନ ଚଳିଲା ଦାରୁ। ଏତେ ବୋଲି ରାଜା ଯେ ମନରେ ଚିନ୍ତା କଲା, ଦାରୁକୁ ଜଗିଣ ରାଜା ସମୁଦ୍ରେ ରହିଲା। ଦାରୁକୁ ଜଗିଣ ରାଜା ହୋଇଲା ଚିନ୍ତିତ, ରାତ୍ର ଅର୍ଦ୍ଧଠାରେ ଭେଟ ହେଲେ ଜଗନ୍ନାଥ। ଠାକୁର ବୋଇଲେ ରାଜା ହୋଇଲୁ କି ବାଇ, ଆମ୍ଭକୁ ଆସିଛୁ ରାଜା ସୈନ୍ୟ ତ ଦେଖାଇ। ରାଜ୍ୟ ଲୋକ ଯାକ ଯେବେ ଲାଗିବେ ତୋହର, ସମସ୍ତେ ଲାଗିଲେ ଦାରୁ ନ ଚଳିବ ମୋର। ରାତ୍ର ପାହିଲେ ଯେ ରାଜା ଏମନ୍ତ କରିବୁ, ସୁନାର ଶଗଡ଼ ଦାରୁ ପାଖେ ଲଗାଇବୁ। ପାଟର ମୁଚୁଳା ଗୋଟି ମୁଣ୍ଡରେ ବାନ୍ଧିବୁ, ଅଙ୍ଗ ସେବକ ସେ ବସୁ ଶବର ରାଇବୁ। ନୀରଜେ ମାଧବ ରୂପେ ପୂଜା କଲା ମୋତେ, ସେ ଆସିଲେ ଯିବା ଯେ ବୋଇଲେ ଜଗନ୍ନାଥେ। ସ୍ୱପନ ତେଜି ସେ ଚେତି ଉଠିଣ ବସିଲା, ଚେତନା ପାଇଣ ରାଜା ମନ୍ତ୍ରୀ ହକାରିଲା। ସୁନାର ଶକଟ ରାଜା ବେଗେ ଅଣାଇଲା, ସୁନାର ଶକଟ ଦାରୁ ପାଖେ ଲଗାଇଲା। ଅଙ୍ଗ ସେବକ ଯେ ବସୁ ଶବରେ ଆଣିଲା, ଗଳାରେ କୁଠାର ଦେଇ ଶରଣ ପଶିଲା। ଡାକଇ ଇନ୍ଦ୍ରଦ୍ୟୁମ୍ନ ଦାରୁରେ ଶରଣ, ଶରଣ ରଖିବେ ପ୍ରଭୁ ଦେବ ଭଗବାନ। ଆପଣା ମୁଣ୍ଡରେ ରାଜା ବାନ୍ଧିଅଛି ପାଟ, ଦାରୁକୁ ଜଗିଣ ତହିଁ ରହିଅଛି ଥାଟ। ପାଟର ମୁଚୁଳା ମୁଣ୍ଡେ ବାନ୍ଧିଲା କନେଇ, ଆଡ଼କ ବସୁ ଶବର ଧଇଲା ଯାଇ। ଆର ଆଡ଼ ବିଦ୍ୟାପତି ବ୍ରାହ୍ମଣ ଧଇଲା, ହରି ହରି ଶବଦରେ ବ୍ରହ୍ମାଣ୍ଡ ପୂରିଲା। ଆସ ଆସ ବୋଲି ଯେ ଦାରୁରେ ଦେଲା ହାତ, ଶକଟ ଉପରେ ବିଜେ କଲେ ଜଗନ୍ନାଥ। ବ୍ରାହ୍ମଣ ଡାକଇ ଦେବ ମଣିମା ମଣିମା, ଇନ୍ଦ୍ରଦ୍ୟୁମ୍ନ ଡାକୁଛି ଗୁହାରି ଶୁଣିମା। ସେଠାବରୁ ଦାରୁ ରାଜା ଘେନିଣ ଚଳିଲେ, ଆଡ଼ପ ମଣ୍ଡପେ ଦାରୁ ବିଜେ କରାଇଲେ। ବ୍ରହ୍ମା ଥାଇ କରି ତହିଁ ଯାଗ କରାଇଲେ, ଜାଗ ଦେବୀ ମାଳି ତହିଁ ନୃସିଂହ ରହିଲେ। ରାଜାର ଭାରିଯା ଯେ ଗୁଣ୍ଡିଚା ରାଣୀ ଥିଲେ, ସେ ଗୁଣ୍ଡିଚା ରାଣୀ ଯେ ଗୁଣ୍ଡିଚା ପର୍ବ କଲେ। ରାଜାଙ୍କୁ ଚାହିଁଣ ଦିନେ ରାଣୀ ପୁଛା କଲେ, କଥାଏ ମାଗିବି ଦିଅ ବୋଲିଣ ବୋଇଲେ। ରାଣୀ ଯେ ବୋଇଲେ ରାଜା ମାଗିବି ମୁଁ ଏବେ, ଗୁଣ୍ଡିଚା ଘରେ ଗଢ଼ା ହୋଇବେ ଜଗନ୍ନାଥେ। ରାଣୀ ବୋଇଲେ ରାଜା କରିଅଛ ସତ୍ୟ, ତହିଁ ଗଢ଼ାଇଲେ ଆସିବେ କି ଜଗନ୍ନାଥ। ରାଣୀ ଏ ରାଜାଙ୍କୁ ଯହୁଁ ସତ୍ୟ ପଚାରିଲେ, ଗୁଣ୍ଡିଚା ନବରୁ ରାଜା ଦାରୁ ବୁହାଇଲେ। ଯେଉଁଠାରେ ବଳି ରାଜା ଦର୍ଶନ ପାଇଲେ, ବଳଗଣ୍ଡ।
ବୋଲି ଯେ ତହିଁର ନାମ ଦେଲେ। ବିଭୀଷଣ ରାଜା ଆସି କଲେ ଦର୍ଶନ, ଶୀତଳ ମଣଇ ତହିଁ କଲେ ଭଗବାନ। ସେଠାବରୁ ରାଜା ଦାରୁ ଘେନାଇଣ ଗଲେ, ଗରୁଡ଼ ଖମ୍ବ ପାଖରେ ବିଜେ କରାଇଲେ। ଦାରୁକୁ ଅଣାଇ ରାଜା ମନ୍ତ୍ରୀ ଗିରାଇଲେ, ବଢ଼େଇ ବିନ୍ଧାଣୀ ମାନେ ଡକାଅ ବୋଇଲେ। ରାଜା ଆଜ୍ଞା ପାଇ ମନ୍ତ୍ରୀ ବେଗେ ଚଳିଗଲେ, ସବୁ ଦେଶ ବଢ଼ାଇମାନଙ୍କୁ ଅଣାଇଲେ। ବଢ଼େଇ ବିନ୍ଧାଣୀ ସବୁ ଦେଖିଲେ ଯାଇ, ସେମାନଙ୍କୁ ଚାହିଁ ରାଜା ବୋଲୁଛନ୍ତି ତହିଁ। ଦାରୁ ବ୍ରହ୍ମ ଗଢ଼ି ଦେବ ବୋଲିଣ ବୋଇଲେ। ବଢ଼େଇ ବୋଇଲେ ପ୍ରଭୁ ଭାତ ଲୁଗା ଦେଲେ, ଦାରୁ ବ୍ରହ୍ମ ଗଢ଼ି ଦେବୁ ଆଜୁ 8 ଦିନେ। ପଡ଼ି ଭାତ ରାଜା ତୁମ୍ଭେ ଦିଅ ହେ ବହନେ। ରାଜା ବୋଇଲେ ଟଙ୍କା ସୁନା ଆଉ ଭାତ ନେଇ ଗଢ଼ି ଦିଅ ବେଗେ ଦାରୁ ଜଗନ୍ନାଥ। ଏତେ ବୋଲି ରାଜନ ଯେ ବିଜେ କରିଗଲେ। କାଠ କଟା ବଢ଼େଇ ମନେ ଗର୍ବ କଲେ, କେ ବୋଲଇ ଦାରୁ ବାହୁ ଘଡ଼ିକେ ଗଢ଼ିବା, କେ ବୋଲଇ ଦାରୁ ବ୍ରହ୍ମଦଣ୍ଡକେ ଗଢ଼ିବା, ଆଉ କେ ବୋଲଇ 10 ମାସେ ନିର୍ମାଣିବା। ରାଜାଙ୍କୁ ଭଣ୍ଡାଇ ଆମ୍ଭେ ଧନ ନେଉଥିବା। ଶସ୍ତ୍ର ପୂଜା ହେବ ବୋଲି ରାଜାଙ୍କୁ କହିଲେ। ଅନେକ ଶିକଳ ଦ୍ରବ୍ୟ କାଳିକାକୁ ଦେଲେ। 5 ଦିନେ ତହିଁ ସେ ଯେ ଶାସ୍ତ୍ର ପୂଜା କରି, ଚଳିଲେ ବିନ୍ଧାଣୀ ସର୍ବେ ଦାରୁ ଅନୁସରି। ଦାରୁ ବ୍ରହ୍ମ ପାଖେ ଯାଇ ପ୍ରବେଶ ହୋଇଲେ। ଦାରୁର ଉପରେ ସେ ନିହାଣ ବସାଇଲେ। ନିହାଣ ଉପରେ ନେଇ ମୁଗର ପିଟିଲେ। ଦାରୁରେ ବାଜିଣ ସେ ନିହାଣ ଭାଙ୍ଗିଗଲେ। ଆଶ୍ଚର୍ଯ୍ୟ ଏହା ଦେଖି ଯେ ହୋଇଲେ ବିନ୍ଧାଣୀ। 7 5 ବଢ଼ାଇ ବାରସି ହାଣି ହାଣି ଦାରୁ ଉପରୁ ସେ ଶସ୍ତ୍ର ଉପୁଡ଼ି ପଡ଼ିଲେ। ଦେଖି ଭୟେ ବିନ୍ଧାଣିଏ ତାଟକା ହୋଇଲେ। ଏମନ୍ତ ଯେ ଆଣ୍ଟ କାଠ ଦେଖିଲା ତ ନାହିଁ, ପରସ୍ପରେ ବଢ଼େଇ ହେଲେ କୁହାକୁହି। କେ ବୋଲଇ ଦାରୁ ଯେ ସମୁଦ୍ରେ ପଡ଼ିଥିଲା, ଲୁଣ ପାଣି ଖାଇ କରି ଆଣ୍ଟ ଯେ ହୋଇଲା। କେ ବୋଲଇ ଦାରୁରେ ଶିଉଳି ପଡ଼ିଅଛି, ତେଣୁ କରି ଆମ୍ଭର ଯେ ଶସ୍ତ୍ର ନ କାଟୁଛି। କେ ବୋଲଇ ଦେଖିବା ହେଲେ ଉଠାଇ ଧର, କେ ବୋଲଇ ମହାମେରୁ ସବୁ ହିଁ ଅଚଳ। କେ ବୋଲଇ ଏହା କାହୁଁ ପାଇଲେ ରାଜନ, ଦାରୁ ଗୋଟି ଦିଶୁଅଛି ଶଙ୍ଖ ଚକ୍ର ଚିହ୍ନ। ଏମନ୍ତ ସମୟେ ତହିଁ ରାଜା ବିଜେ କଲେ, କେମନ୍ତେ ବଢ଼ାଇ ମାନେ ବୋଲିଣ ବୋଇଲେ। ଯେଉଁ ସ୍ଥାନର ଅଛନ୍ତି 2 ଲକ୍ଷ ବଢ଼ାଇ, 4 ଦିନ ହେଲା ଦାରୁ ଗଢ଼ି ଦେଲେ ନାହିଁ। ବଢ଼ାଇ ବୋଇଲେ ଏଥି ଶସ୍ତ୍ର ଯେ ଭାଙ୍ଗିଲା, ରାଜା ଆଜ୍ଞା ଦେଲେ ତୁମ୍ଭ ମରଣ ହୋଇଲା। ବରଷକ ଭାତ ଲୁଗା ଦେଖିଏ ଘେନିଗଲେ, ଆଗତ କରିଣ ଦେଶ ଘୋଷ ଆବରିଲେ। ଆଜକ ଭିତରେ ଦାରୁ ଗଢ଼ି କରିଦେବ, ନୋହିଲେ ସବୁ ବଢ଼େଇ କାଲି ହାଣ ହେବ। ଦରିଆ ଦେଇଣ ରାଜା ବିଜେ କରିଗଲେ। 2 ଲକ୍ଷ ବଢ଼ାଇ ତହିଁ ବସିଣ ଭାବିଲେ, କେ ବୋଲଇ ବାପ ଆରେ କେ ବୋଲଇ ଭାଇ, ନିଶ୍ଚେ ମୁଣ୍ଡ କାଟ ହେବ 2 ଲକ୍ଷ ବଢ଼ାଇ। କେ ବୋଲଇ କାହାର କୁଟୁମ୍ବ ବନ୍ଧୁ ଥିଲେ, ଦୁର୍ଗାଙ୍କର ସ୍ତୁତି ସବୁ କରୁଥାଅ ଭଲେ। ଆରେ ବୋଇଲା ଆରେ ଏହା କାହୁଁ ଥିଲା, ବଢ଼ାଇମାନଙ୍କୁ ଆଣି ଦାରୁ ହଣାଇଲା। ଏହା ଯୋଗୁଁ ମରୁଅଛୁ 2 ଲକ୍ଷ ବଢ଼ାଇ, ଏମନ୍ତ ଆଣ୍ଟ କାଠ ତ ଦେଖିଲା ତ ନାହିଁ। ଏତେ ବୋଲି ବଢ଼ାଇ ଯେ ହୋଇଲେ ଆରତ, ଆରତେ ଡାକିଲେ ପ୍ରଭୁ ରଖ ଜଗନ୍ନାଥ। ତୁହି ନ ରଖିଲେ ପ୍ରଭୁ ଆଉ ରକ୍ଷା ନାହିଁ, ତୋତେ କେ ଗଢ଼ିବ ପ୍ରଭୁ ତ୍ରୈଲୋକ୍ୟ ଗୋସାଇଁ। ଏତେ ବୋଲି ବଢ଼ାଇ ଯେ ଡାକିଲେ ଆରତେ, ତକ୍ଷଣେ ବଢ଼େଇ ରୂପ ଧରି ଜଗନ୍ନାଥେ। ବଢ଼ାଇ ପଣକୁ ନାଥ ପରି ମୁଣ୍ଡା ଯାଇ, ଗୋଡ଼ ଧୋଇ।
ଗୋଦର ଯେ ପିଠି କୁଜା ହୋଇ, ଦୁଇ ଆଖିରୁ ଲେଞ୍ଜରା ଯାଉଅଛି ବହି। ପାଟିରେ ବୁଢ଼ାର ଦାନ୍ତ ଗୋଟିଏକ ନାହିଁ, ଚାଲୁଅଛି ବୁଢ଼ା ଗୋଟି ଥର ଥର ହୋଇ। ନିହାଣ ବାରସି ତାର କାଖେ ଅଛି ରହି, କପାଳରେ କାଟିଅଛି ବଢ଼ାଇଙ୍କ ଚିତା। କାନ୍ଧରେ ପକାଇ ଅଛି ମାପିବାର ସୂତା। ନିହାଣ ଗୋଟିକ ବୁଢ଼ା ଅଣ୍ଟାରେ ଖୋସିଛି, ମୁଗୁର ଗୋଟିକ ବୁଢ଼ା କାଖରେ ଜାକିଛି। ଘରେ ଘରେ ପଚାରନ୍ତି ନାରାୟଣ, କେ କିସ ବଢ଼ାଇବ ଯେ ବିଷ୍ଣୁର ପାଷାଣ। ରାଜା ସିଂହଦ୍ୱାରେ ଯାଇ ପ୍ରବେଶ ହୋଇଲା। ରାଜା ଆଗେ କହ ବୋଲି ଡଗରେ କହିଲା। ଇନ୍ଦ୍ରଦ୍ୟୁମ୍ନ ରାଜାକୁ କହିବୁ ବୁଝାଇ, କହ ସିଂହଦ୍ୱାରେ ଅଛି ପୁରୁଣା ବଢ଼ାଇ। ସବୁ ଆଣ୍ଟ କାଠ ବୋଲେ ମୋହର ଛିଡ଼ଇ। ତାହା ଶୁଣି ଡଗର ଯେ ବେଗେ ଚଳି ଯାଇ ଇନ୍ଦ୍ରଦ୍ୟୁମ୍ନଙ୍କ ଆଗରେ ବାରତା କହିଲା। ତାହା ଶୁଣି କରି ରାଜା ଆନନ୍ଦ ହୋଇଲା। ରାଜାଏ ବୋଇଲେ ବୁଢ଼ା ବଢ଼ାଇକି ଆଣ, ଦେଖିବା ବୁଢ଼ା ବଢ଼େଇ ଦେହେ କେତେ ଟାଣ। ଡଗରାଏ ଆସି ବୁଢ଼ା ବଢ଼ାଇକି ନେଲେ। ରାଜାଙ୍କ ଡାକରା ଆସ ବୋଲିଣ ବୋଇଲେ। କେତେକ ଦୂରରେ ବୁଢ଼ା ବଢ଼ାଇ ଦିଶିଲା। ନାକେ ହସ୍ତ ଦେଇ ଇନ୍ଦ୍ରଦ୍ୟୁମ୍ନ ହସିଲା। ମନ୍ତ୍ରୀର ଆଡ଼କୁ ରାଜା ନୟନ ଫେରାଇ, ଏତେ ବଡ଼ ବୁଢ଼ା ଦେଖ ଧାଏଁ ଧନ ପାଇଁ। କେତେ କାଳୁ ବସି ଧାତା ଏହାକୁ ଗଢ଼ିଲା, ଗୁଡ଼ ଦୋଇ ଗୋଦଡ଼ି ଯେ ପିଠି ପୂଜା କଲା। ଆସ ଆସ ବୁଢ଼ା ଗୋଟି ରାଜା ଆଜ୍ଞା ଦେଲେ। ଚାଖଣ୍ଡେ ଦୂର ଯାଇ ବୁଢ଼ା ସାହସୀ ଉଠିଲେ। ଆଣ୍ଠୁ ଆଣି କରି ରାଜା କତିକି ଆସିଲା। ଇନ୍ଦ୍ରଦ୍ୟୁମ୍ନ ରାଜାର କତିରେ ବସିଲା। ରାଜାଏ ବୋଇଲେ ବୁଢ଼ା କେଉଁ ରାଜେ ଘର, ସତ କରି କହ ତୁମ୍ଭେ କି କି ହାଣି ପାର। ଠାକୁରେ ବୋଇଲେ ରାଜା କି ପଚାର ତୁହି, ଆଣ୍ଟ କରି କହ ରାଜା ମୋତେ ଶୁଭୁ ନାହିଁ। ରାଜା ଆଜ୍ଞା ଦେଲେ ବୁଢ଼ା କହ ତୁମ୍ଭ ଘର, ସତ କରି କହ ତୁମ୍ଭେ କାହାର କୁମର। ଠାକୁରେ ବୋଇଲେ ଆମ୍ଭ ଘର ଦ୍ୱାରିକାରେ, ଜନ୍ମ କାଳୁ ପିତା ମାତା ନାହିଁ ଯେ ମୋହର। ନାମ ଶାଖା ଆମ୍ଭର ଅନନ୍ତ ମହାରଣା, ଆଣ୍ଟ କାଠ ଦେଖି ଆମ୍ଭେ ବସୁ ଯେ ଧାରଣା। ବିଶ୍ୱକର୍ମା ଅଜା ଆମ୍ଭେ ପୁରୁଣା ବଢ଼ାଇ, ସଜ ଅସଜମାନଙ୍କୁ ମୁହିଁ ଯେ ଗଢ଼ଇ। ମୁଁ ସବୁ ଗଢ଼ିଲି ମୋତେ ନ ଗଢ଼ିଲେ କେହି, ଅପାର କାଳର ମୁଁ ଯେ ପୁରୁଣା ବଢ଼ାଇ। ମତ୍ସ୍ୟ କୂର୍ମ ବରାହ ଯେ ନରସିଂହ ରୂପ, ଆମ୍ଭେ ବସି ଗଢ଼ିଲୁଟି ବାମନ ସ୍ୱରୂପ। ଏବେ ମହାରାଜା ଧାଇଁ ଅଇଲୁ ଯୁକତ, ତୋର ଦାରୁ ଗୋଟି ଗଢ଼ି ଦେବୁ ଜଗନ୍ନାଥ। ରଜାଏ ବୋଇଲେ ବୁଢ଼ା ଟାଣ କରିଥିବୁ, ଦାରୁ ଦେଖିଲେ ତ ତହିଁ ତାଟକା ହୋଇବୁ। ଗୁପତେଣ ବୁଢ଼ାର ହେ ଦେହ ଗୋଟି ସରୁ, କେମନ୍ତେ ଗଢ଼ିବୁ ମୋର ଏଡ଼େ ମୋଟ ଦାରୁ। କେତେ ବଳ ଅଛି ବୋଲି ଦେହେ ଦେଲେ ହସ୍ତ, ହତଜ୍ଞାନ ହୋଇଣ ପଡ଼ିଲେ ଜଗନ୍ନାଥ। ଏଡ଼ି କରି ବୁଢ଼ା ହାତ ଲୋଚା ଲୋଚା କଲା, ଦୁଇ ସଖୀ ନେଇ ବୁଢ଼ା କପାଳେ ଖୋସିଲା। ରାଜାଏ ବୋଇଲେ ବୁଢ଼ା ବଢ଼ାଇ ଯେ ମଲା, ମରିବ ବୋଲିଣ ବୁଢ଼ା ଲୋଚାଏ କହିଲା। ଆହେ ବୁଢ଼ା ଗୋଟି ମୋତେ କେଣେ ଛାଡ଼ିଗଲୁ, ଆକୁଳ ସମୁଦ୍ରେ ମୋର ଭେଳା ବୁଡ଼ାଇଲୁ। ଜଗତେ ବୋଲିବେ ରାଜା ଅପକୀର୍ତ୍ତି କଲା, ହାତ ଦେବା ମାତ୍ରେ ବୁଢ଼ା ବଢ଼େଇ ଯେ ମଲା। ମନ୍ତ୍ରୀକି ବୋଇଲେ ଭାଡ଼ି ସଜାଡ଼ିବୁ ନେଇ, ବୁଢ଼ାର ସଙ୍ଗରେ ଅଗ୍ନି ଖାଇବଇଁ ମୁହିଁ। ଯେତେବେଳରେ କରି ହସୁଛନ୍ତି ପ୍ରଭୁ ଜଗନ୍ନାଥ। ସତରେ କଷଣ ଯେତେ କରୁଛନ୍ତି ହରି, ବୁଝାମଣା ଘେନୁଛନ୍ତି କଷି ତୁଲ କରି। ଆଲଟ ଘେନିଣ ରାଜା ବିଞ୍ଚୁଛନ୍ତି ତହିଁ, ମିଟି ମିଟି ଚାହୁଁଛନ୍ତି ତ୍ରୈଲୋକ୍ୟ ଗୋସାଇଁ। ରାଜାଏ ବୋଇଲେ ଉଠ ପୁରୁଣା ବଢ଼ାଇ, ଆସ ଆସ ଦାରୁ ବ୍ରହ୍ମ ଦେଖାଇବି ନେଇ। ବୁଢ଼ା ବଢ଼େଇର ହାତ ଧରି ଘେନି ଗଲେ, ଗରୁଡ଼ ଖମ୍ବ ପାଖରେ ରୂପ ଦେଖାଇଲେ। ଦାରୁ ଜଗି ବସିଛନ୍ତି 2 ଲକ୍ଷ ବଢ଼େଇ। ରାଜା ଆଜ୍ଞା ଦେଖ ଆମ୍ଭ ଦାରୁ ଏହି, ଆଡ଼ ହୁଅ ବଢ଼ାଇ ଏ ବୁଢ଼ା ଆଜ୍ଞା ଦେଲେ। କେତେ ମଞ୍ଜ ଅଛି ବୋଲି ନଖ ବୁଡ଼ାଇଲେ। ନିହଣ ବାରିସି ଯହିଁ ଉପୁଡ଼ି ପଡ଼ଇ, ନଖ ଘେନି ତହୁଁ ବୁଢ଼ା ବକଳ ଛାଡ଼ଇ। ବକଳ ଖଣ୍ଡିକ ତହୁଁ ଫୋପଡ଼ାଇ ଦେଲା, ଇନ୍ଦ୍ରାଣୀ କୂଳରେ ଯାଇ ପ୍ରବେଶ ହୋଇଲା। ଦାରୁ ବ୍ରହ୍ମଙ୍କ ବଚନ ଅଟଇ ଯେ ସେହି, ଯାଜପୁରେ ରହିଛି ବରାହ ମୂର୍ତ୍ତି ହୋଇ। ତହିଁର ପାଖରେ ଅଛି ଯାଉଁଳି ଯେ ବନ୍ଧ, ସେଇଠାରେ ଦୁଇ ଆଖି ପାଇଲା ଯେ ଅନ୍ଧ। ଦ୍ୱାର ଆଡ଼କୁ ବୁଢ଼ା ବଢ଼ାଇ ଚାହିଁଲା, ବଢ଼ାଇମାନଙ୍କୁ କିମ୍ପା ଧଇଲୁ ବୋଇଲା। ରାଜାଏ ବୋଇଲେ ଯେ ଭାତ ଲୁଗା ନେଲେ, ଆଗତ କରିଣ ଦେଶ ଘୋଷ ହିଁ ପାଇଲେ। ଶାଢ଼ୀ ସୁନା ବଳା ଦେଲି ଏହାଙ୍କର ହସ୍ତେ, ଦାରୁ ବ୍ରହ୍ମ ଗଢ଼ି ଦେବେ ପ୍ରଭୁ ଜଗନ୍ନାଥେ। ସୁନା ବଳା ପାଇ ଏ ଯେ ଆନନ୍ଦ ହୋଇଲେ, ଦାରୁ ବ୍ରହ୍ମ ଗଢ଼ିବାକୁ କେହି ନ ପାରିଲେ। ବୁଢ଼ା ବଢ଼ାଇ ବୋଲଇ ରାଜାଙ୍କୁ ଅନାଇ, ଏମାନଙ୍କୁ ଧରିଅଛ ଏହି କଥା ପାଇଁ। ଦାରୁକୁ ମୁଁ ଗଢ଼ିଦେବି ଏ ଖାଇବେ ଭାତ, ବାହାରେ ଗଢ଼ିଦେବେ ନନ୍ଦିଘୋଷ ରଥ। ସେହି ନନ୍ଦିଘୋଷ ରଥ ନିର୍ମାଣ କରିବେ, ବରଷକେ ତିନି ମୂର୍ତ୍ତି ବିଜୟ ହୋଇବେ। ସେହି ଦେଶ ଦୋଷମାନ ଖାଇବେ ଭାତ, ରଥେ ବସି ଗୁଣ୍ଡିଚା ବିଜୟ ଜଗନ୍ନାଥ। ଏତେ ବୋଲି ବୁଢ଼ା ଗୋଟି ମଣାଇ କହିଲା, ତାହା ଶୁଣି ରାଜନ ଯେ ଆନନ୍ଦ ହୋଇଲା। ଧର ଧର ଦାରୁ ରାଜା ଭିତରକୁ ନେବା, ବଡ଼ ଦେଉଳରେ ନେଇ ଦାରୁକୁ ଗଢ଼ିବା। ଧର ହେ ବଢ଼ାଇ ମାନେ ବୁଢ଼ା ଡାକ ଦେଲେ, 2 ଲକ୍ଷ ବଢ଼ାଇ ଧରୁ ଧରି ନ ପାରିଲେ। ବିଶା ସହ ମାଲ 16 ପାତ୍ର ଯେ ଅଇଲେ, ଗରୁଡ଼ର ଖମ୍ବଠାରୁ ଚାଲି ନ ପାରିଲେ। ବୁଢ଼ା ବଢ଼ାଇ ବୋଇଲେ ହୋଇଲ କି ଭାଇ, ଦାରୁ ଖଣ୍ଡି ତୋଳିବାକୁ ତୁମ୍ଭ ଶକ୍ତି ନାହିଁ। ଆଡ଼ ହୁଅ ବଢ଼ାଇ ଏ ବୁଢ଼ା ଡାକ ଦେଲେ। ଆଡ଼ କୋଳ କରି ବୁଢ଼ା ଦାରୁ ତୋଳି ନେଲେ। ନିହାଣି ବାରିସି ତାଙ୍କ କାଖରେ କଥାଇ, କାଖରେ ଜାକିଣ ଦାରୁ ବ୍ରହ୍ମ ନେଲେ ବୋହି। ଗରୁଡ଼ ଖମ୍ବଠାରେ ଯେ ତୋଳି ଘେନି ଗଲେ, ବଡ଼ ଦେଉଳରେ ନେଇ ଦାରୁ ଓହ୍ଲାଇଲେ। ରାଜାଙ୍କ ଆଡ଼କୁ ଯେ ବଢ଼ାଇ ଚାହିଁ ଦେଲା, ଶୁଣ ହୋ ଇନ୍ଦ୍ରଦ୍ୟୁମ୍ନ ବୋଲିଣ ବୋଇଲା। 21 ଦିନ ରାଜା ଚାହିଁଥିବୁ ମୋତେ, 21 ଦିନେ ଦାରୁ ଗଢ଼ି ଦେବି ତୋତେ। 21 ଦିନ ଯାଏ ଏଠି ନ ଆସିବୁ, 21 ଦିନ ଯେ କବାଟ ସେ ଫେଡ଼ିବୁ। 21 ଦିନ ଆନ ନୋହିବ ମୋହର, ଏହି କଥା ସତ୍ୟ ତୁହି କର ନୃପବର। ସାବଧାନେ ଶୁଣ ଇନ୍ଦ୍ରଦ୍ୟୁମ୍ନ ନୃପତି, ଏକ ଦାରୁ ଗୋଟିକ ହୋଇବ ତିନି ମୂର୍ତ୍ତି। ସତ୍ୟ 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 କଲା ଯେ ଇନ୍ଦ୍ରଦ୍ୟୁମ୍ନ, ରହିବ ବୁଢ଼ା ବଢ଼ାଇ 21 ଦିନ। ଦାରୁକୁ ବୁଢ଼ା ବଢ଼ାଇ ଦେଉଳକୁ ନେଇ, କବାଟ ପାଡ଼ିଣ ରାଜା ମୁଦ କଲା ଦେଇ। ଛୁରୀ ଖଣ୍ଡା ମୁଦ ଦେଇ ବେଗେ ଚଳିଗଲା।
ଏମନ୍ତ ସମୟେ ଯହିଁ ରଜନୀ ପାହିଲା, ଦିନେ ଗଲା ବୋଲି ରାଜା ଗାରେକ କାଟିଲେ। ଗାରକେ କାଟିଣ ରାଜା ପାଞ୍ଜିରେ ଲେଖିଲେ। ଏମନ୍ତେଣ ତହିଁ ଯେ 14 ଦିନ ଗଲା। ରାତ୍ର ଯେ ଦିବସ ତହିଁ ବସି ଭାବୁଥିଲା, ସେତେହେଁ ଜୀବନ ମୋର ଚରିତ ନୋହିବ। କେତେବେଳେ ଦେଉଳର ଦିଅଁ ଗଢ଼ା ହେବ, ମୋ ଜୀବନ ଥାଇ ଗୁଣ୍ଡିଚା ଘରକୁ ଆସିବ। ଏମନ୍ତେଣ ରାଣୀ ସେ ଯେ ସନ୍ତୋଷ ହୋଇବ। ଚତୁର୍ଦ୍ଦଶ ଦିବସରେ ରଜନୀ ହୋଇଲା। ରାତ୍ର ବେଳେ ରାଜାକୁ ଯେ ରାଣୀ ପୁଛା କଲା। ରାଜାଏ ବୋଇଲେ ରାଣୀ ପରିମୁଣ୍ଡା ଯାଇ, ଦେଉଳ ଗଢ଼ା ହୋଇବେ ତ୍ରୈଲୋକ୍ୟ ଗୋସାଇଁ। ବଢ଼ାଇ ଦାରୁକୁ ବଡ଼ ଦେଉଳରେ ନେଇ, କବାଟ ପାତିଣ ମୁଁ ଅଇଲି ମୁଦ ଦେଇ। 21 ଦିନକୁ ଯେ କରିଅଛି କଣ୍ଟ, 21 ଦିନ ଗଲେ ଫେଡ଼ିବ କବାଟ। ରାଣୀଏ ବୋଇଲେ ରାଜା ହୋଇଲ କି ବାଇ, ଦେଉଳରେ ଲାଗିଅଛି ପୁରୁଣା ବଢ଼ାଇ। ରାଣୀ ବୋଲ ଶୁଣି ରାଜା ସ୍ତବଧ ହୋଇଲା। 16 ପାତ୍ର ଘେନି ରାଜା ଚଳାଇଣ ଗଲା। ଦକ୍ଷିଣ ଦୁଆରେ ଯାଇ କର୍ଣ୍ଣ ଯେ ପାତିଲା, ଠୁକୁ ଠୁକୁ ଶବଦ ଯେ କିଛି ନ ଶୁଭିଲା। ବୁଢ଼ା ବଢ଼େଇ ଯେବେ କି ଜୀବନେ ଥାନ୍ତା, ଦାରୁଗଢ଼ା ଶବଦ ଯେ ବାହାରେ ଶୁଭନ୍ତା। ଏତେ ବୋଲି ରାଜା ଯେ ପାବଛେ ବିଜେ କଲେ, ଦୁଇ ହାତ ଧରି ଯେ ଶିକୁଳି ଛିଣ୍ଡାଇଲେ। ଧାଇଁ ଯାଇ ମନ୍ତ୍ରୀ ବରେ ଧଇଲା କକର, ଦେଖୁ ଦେଖୁ ସତ୍ୟ ଭଗ୍ନ ନୁହଁ ନୃପବର। ରାଜା ଆଜ୍ଞା ଦେଲେ ମନ୍ତ୍ରୀ ହୋଇଲ କି ବାଇ, ରାଣୀ କହୁଛନ୍ତି ବୁଢ଼ା ଜୀବନରେ ନାହିଁ। ସ୍ତ୍ରୀ ବୋଲ କଲେ ରାଜା ବଡ଼ ହାନି ହୋଇ, ସ୍ତ୍ରୀ ବୋଲ କରି କବାଟ ଦେଲେ ଯେ ଫିଟାଇ। ଏତେ ବଡ଼ ଦେବତା ଯେ ଥିବ ଅଧା ହୋଇ, ତୁମ୍ଭ କାର୍ଯ୍ୟେ କ୍ରୋଧ ହେବେ ବ୍ରହ୍ମାଣ୍ଡ ଗୋସାଇଁ। ମୁହିଁ ତୁମ୍ଭ ମନ୍ତ୍ରୀ ଦେବ ମୋ ବୋଲ କରିବା, ଆଉ 7 ଦିନ କବାଟ ଯେ ନ ଫେଡ଼ିବା। ଆମ୍ଭ ଲେଖାରେ ଯେ 14 ଦିନ ହୋଇ, ଆଉ 7 ଦିନେ ଦେଖା ତ୍ରୈଲୋକ୍ୟ ଗୋସାଇଁ। ମନ୍ତ୍ରୀ ବୋଲ ଯହିଁ ରାଜା ହେତୁ ଯେ ନ କଲା, ଶ୍ରୀକରେ ଆପଣେ ରାଜା ମୁଦକୁ ଭାଙ୍ଗିଲା। ମୁଦ ଭାଙ୍ଗି କରି ଯେ କବାଟେ ଦେଲା ହାତ, ଚତୁର୍ଦ୍ଧା ମୂରତି ହୋଇଛନ୍ତି ଜଗନ୍ନାଥ। ଦେଖିକରି ରାଜନ ଯେ ସ୍ତବଧ ହୋଇଲା, ନିସ୍ତରିଲି ନିସ୍ତରିଲି ବୋଲିଣ ବୋଇଲା। କବାଟ ଫେଡ଼ିଣ ରାଜା ଭିତରକୁ ଗଲେ, ହସ୍ତରେ ଅଙ୍ଗୁଳିମାନ ହୋଇଛି ଦେଖିଲେ। ଦେଖିକରି ରାଜା ମନେ ମହାଚିନ୍ତା କଲେ, ଖେଳ ଖୋଜ ବୁଢ଼ା ବଢ଼େଇ ମୋ କେଣେ ଗଲେ। ମନ୍ତ୍ରୀ ଡାକ ଦେଲେ ରାଜା ବାଇକି ଯୁକତେ, ସେହି ବୁଢ଼ା ବଢ଼େଇ ହୋଇଲେ ଜଗନ୍ନାଥେ।
ରାଜା ବୋଇଲେ ନିଶ୍ଚୟ ଦୋରେ ହାଟି ମୁହିଁ, ମୋହ ତହୁଁ ଦୋରେ ହାତ ବ୍ରହ୍ମାଣ୍ଡରେ ନାହିଁ। ମନ୍ତ୍ରୀକି ବୋଇଲେ ରାଜା ସମ୍ଭାଳ ତୋହର, ନିଶ୍ଚୟ ମରିବି ବୋଲି ବୋଲେ ନୃପବର। କୁଟା ଶଯ୍ୟା କରି ରାଜା ଶୋଇଲା ଯୁକତେ, ରାତ୍ର ଅର୍ଦ୍ଧମାନେ ଭେଟ ହେଲେ ଜଗନ୍ନାଥେ। ଠାକୁର ବୋଇଲେ ରାଜା ହୋଇଲୁ କି ବାଇ, କଳିଯୁଗେ ବସିବୁ ବୌଦ୍ଧ ରୂପ ହୋଇ। ତୋହ କାର୍ଯ୍ୟ ଥିଲେ ରାଜା ଯୋଗାଇବୁ ଏତେ, ଦୟାଣାରେ ହାତ ଗୋଡ଼ ଭିଆଇଣ ମୋତେ। କରପତ୍ର ଯୋଡ଼ି ଇନ୍ଦ୍ରଦ୍ୟୁମ୍ନ ବୋଲଇ, ସାବଧାନେ ଶୁଣ ପ୍ରଭୁ ତ୍ରୈଲୋକ୍ୟ ଗୋସାଇଁ। ବୁଢ଼ା ବଢ଼େଇ ସନ୍ତାନ ଯୁଗେ ଯୁଗେ ଥିବ, ବରଷକେ ତିନି ରଥ ନିର୍ମାଣ ହୋଇବ। ହସି କରି ବୋଲୁଛନ୍ତି ପ୍ରଭୁ ନାରାୟଣ, ଯାହା ପଚାରଇ ରାଜା ସେହି ସେ ପ୍ରମାଣ। ଯେ ବଣ ଶବର ଗୋଟି ବନସ୍ତରେ ଥିଲା, ନୀଳ ଯେ ମାଧବ ରୂପ ଆମ୍ଭର ପୂଜିଲା। ଶବରର ଘରେ ଯେଉଁ ପୁତ୍ର ହେବେ ଜାତ, ଦଇତା ସେବକ ହେବେ ବୋଲେ ଜଗନ୍ନାଥ। ଯେଉଁ ବ୍ରାହ୍ମଣ ତୋହର ଦୂତ
ନୀଳ ଯେ ମାଧବ ରୂପ ଭେଟ ସେ ପାଇଲା। ସେ ବ୍ରାହ୍ମଣ ଘରେ ପୁତ୍ର ହେବ ଜାତ, ପ୍ରକୃତ ସେବକ ସେ ବୋଇଲେ ଜଗନ୍ନାଥ। ବିଦ୍ୟାପତି ବ୍ରାହ୍ମଣ ଯେ ଦୂତ ପଣେ ଗଲା, ଶବର ଝିଅଙ୍କୁ ସେ ଯେ ପ୍ରଦାନ ହୋଇଲା। ଶବରୁଣୀ ଠାରୁ ଯେଉଁ ପୁତ୍ର ହେବ ଜାତ, ଶୁଦ୍ଧ ସୁଆର ସେ ହେବ ବୋଲେ ଜଗନ୍ନାଥ। ରୋଷ ଘରେ ସେ ଯେ ଶୁଦ୍ଧ ସୁଆରୀ ହୋଇବେ, ଭାଙ୍ଗି କରି ମୁଗମାନ ରଗଡ଼ିଣ ଦେବେ। ତାର ଘରୁ ହାଟ କାଳି ବର୍ଷକେ ଆଣିବ, ଅଣସର ଘରେ ମୋହ ଶ୍ରୀଅଙ୍ଗେ ଲେପିବ। ମାଗ ହେ ଇନ୍ଦ୍ରଦ୍ୟୁମ୍ନ ମାଗ ମୋତେ ବର, ଯାହା ସେ ମାଗିବୁ ଦେବି ବୋଲେ ଚକ୍ରଧର। ଇନ୍ଦ୍ରଦ୍ୟୁମ୍ନ ବୋଇଲା ଯେବେ ଦେବ ବର, ଯାହା ମୁଁ ମାଗୁଛି ମୋତେ ଦିଅ ଚକ୍ରଧର। ସବୁଦିନେ ଏହି କଥା ଥିବ ଯେବେ ରହି, ଏହି କଥା ମୋହର ଯେ ମାଗୁଣି ଅଟଇ। ରାତ୍ର ଅର୍ଦ୍ଧମାନେ ତୋ କବାଟ ପଡ଼ିଥିବ, ରାତ୍ର 5 ଘଡ଼ି ଥାଉ କବାଟ ଫିଟିବ। ସବୁ ହୋଇ 3 ଘଡ଼ି ଶୟନ କରିବ, ଖାଉ ଭୁଞ୍ଜ ଜଗନ୍ନାଥ ହାତ ନ ଶୁଖିବ। ଦିନକ ଯାକର ଭୋଗ ଭୁଞ୍ଜୁଥିବ ରହି, ଏହି ବର ମୋତେ ଦେବେ ତ୍ରୈଲୋକ୍ୟ ଗୋସାଇଁ। ଠାକୁରେ ବୋଇଲେ ରାଜା ମାଗୁ ଆମ୍ଭ ଗତେ, ତୋତେ ବର ଦେବି ବୋଲି ବୋଲି ଜଗନ୍ନାଥେ। ଇନ୍ଦ୍ରଦ୍ୟୁମ୍ନ ବୋଇଲେ ଦେବେ ଯେବେ ବର, ସତ୍ୟ ମତେ କରିଥିବ ପ୍ରଭୁ ଚକ୍ରଧର। ତୁମେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହର ବଂଶରେ କେହି ନଥିବେ ଗୋସାଇଁ। ଠାକୁରେ ବୋଇଲେ ଏହା ମାଗୁ କାହିଁ ପାଇଁ, ତୋତେ ଘେନି ଯୁଗ ରାଜ୍ୟ କରୁଥିବି ମୁହିଁ। ଇନ୍ଦ୍ରଦ୍ୟୁମ୍ନ ବୋଲେ ମୋର ତେଣେ କାର୍ଯ୍ୟ ନାହିଁ, ସବୁଦିନେ କୀରତି ମୋହର ଥିବ ରହି। ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭରି, ଆମ୍ଭର ବୋଇଲେ ଧର୍ମ ଯିବ ଯେ ମୋହରି। ଜଗନ୍ନାଥ ବୋଇଲେ ଯେ ମଧୁର ବଚନ, ତୋର ମନୋରଥ ସିଦ୍ଧ ହେବ ହେ ରାଜନ। ଶ୍ରୀକ୍ଷେତ୍ର ମାହାତ୍ମ୍ୟ ଯେ ଦେବଙ୍କୁ ଅଶେଷ, ଶ୍ରୀହରି ଚରଣେ ନିତ୍ୟ ସେବେ କୃଷ୍ଣ ଦାସ।